ଦଦାତି ସ୍ୱପଦାନ୍ତିକಂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ, ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ, କୃଷ୍ଣାୟ କୃଷ୍ଣଚୈତନ୍ୟନାମ୍ନେ ଗୌରତ୍ୱିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆଗାମୀକାଲି ଆମମାନେ ଶ୍ରୀ ଗିରିରାଜଙ୍କର ପ୍ରାକଟ୍ୟ ମହୋତ୍ସବ ପାଳନ କରିବା ପାଇଁ ଯାଉଛେ। ଯଦିଓ ଆମମାନେ ବୃନ୍ଦାବନରୁ ବହୁତ ଦୂରରେ ଅଛି, କିନ୍ତୁ ଏଇ ଗିରିରାଜଙ୍କର ଉତ୍ସବ ସାରା ବିଶ୍ୱରେ ଯେଉଁଠି ବି ସନାତନ ସଂସ୍କୃତିର ଲୋକମାନେ ରୁହନ୍ତି, ସେମାନେ ପାଳନ କରନ୍ତି। କିନ୍ତୁ ଆପଣମାନେ ଜାଣିକି ଖୁସି ହେବେ ଯେ ଆମର ପରମାତ୍ମା ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ଯେତେବେଳେ ଏଇ ଜାଗାଟିକୁ ପ୍ରାପ୍ତ ହେଇଥିଲେ ଏବଂ ଯେଉଁଦିନ ଶେଷ ଦିନ ସେ ଏଇଠୁ ଗଲେ, ସେ ଆପଣ ଏଇ ମନ୍ଦିରକୁ ଆସିଲା ବେଳେ ଗୋଟେ ପାହାଡ଼ ଦେଖୁଛନ୍ତି। ଏଇ ପାହାଡ଼ର ନାଁ ହେଉଛି ଲକ୍ଷ୍ମୀ ଡୁଙ୍ଗୁରି। ଆଉ ଏଇ ନଦୀ ମହାନଦୀର ତଟରେ ଆମେମାନେ ବସିଛେ। ତ ଏ ମହାରାଜ, ଏଇ ଗୁରୁ ମହାରାଜ ଏଇ ପାହାଡ଼କୁ ଗିରିରାଜ କହିଥିଲେ ଏବଂ ଏ ନଦୀକୁ ଯମୁନା କହିଥିଲେ। ତେଣୁ ସାଧୁଙ୍କର ଯେଉଁ ବାସ୍ତବରେ ଆପଣମାନେ ଦେଖିବେ, ଯଦିଓ ଭୌମ ବୃନ୍ଦାବନ ଆମେ ଯାଉଛେ, ଉତ୍ତରପ୍ରଦେଶରେ ରହିଛେ, କିନ୍ତୁ ସାଧୁମାନେ ତାଙ୍କର ଭଜନ ବଳରେ ଅନେକ ସ୍ଥାନରେ ବୃନ୍ଦାବନ ପ୍ରକଟ କରିଛନ୍ତି। ଯେମିତି ଆମେ ଦେଖିବା, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଧାମ ମାୟାପୁରରେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଏବଂ ଗାନ୍ଧର୍ବିକା ଗିରିଧାରୀଙ୍କୁ ପ୍ରତିଷ୍ଠା କରିଛନ୍ତି। ବାସ୍ତବରେ ଭଗବାନ ଯେଉଁଠି, କୃଷ୍ଣ ଯେଉଁଠି ରୁହନ୍ତି, ସେଇଠି ବୃନ୍ଦାବନ ହିଁ ପ୍ରକଟ ହୋଇଯାଏ। ଆଉ ତାର ଆହୁରି ଉର୍ଦ୍ଧ୍ୱକୁ କହିବାକୁ ଗଲେ, ଯେଉଁଠି ଶୁଦ୍ଧ ଭକ୍ତମାନେ ରୁହନ୍ତି, ସେଇଠି ହିଁ ବୃନ୍ଦାବନ ପ୍ରକୃତରେ। ଶୁଦ୍ଧ ଭକ୍ତମାନେ, ଆମର ଥର ଆମର ଜଣେ ଇସ୍କନ ଜଣେ ସନ୍ନ୍ୟାସୀ ଅଛନ୍ତି, ଆପଣମାନେ ଜାଣିଥିବେ ତାଙ୍କୁ, ପରମ ପୂଜ୍ୟ ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜ। ସେ ଏଇ ବର୍ଷ ମଧ୍ୟ ଆମର ଏଠିକି ଆସିଥିଲେ। ସେ ଯେତେବେଳେ ବ୍ରହ୍ମଚାରୀ ଆଶ୍ରମରେ ଥିଲେ, ସେ ପରମ ପୂଜ୍ୟ ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବଙ୍କୁ ଥରେ ଡାକିଲେ ବୃନ୍ଦାବନ ଯେ ମହାରାଜ, ଆପଣ ବୃନ୍ଦାବନ ଆସନ୍ତୁ। ମହାରାଜ ଶ୍ରୀ ତାଙ୍କର ବିନମ୍ର ଭାବରେ ସେ କହିଲେ, ଠିକ୍ ଅଛି, ମୁଁ ଯିବି। ତେଣୁ ଆଉ ଥରେ ପୁଣି ଦେଖିଲେ ଏବଂ କହିଲେ, ମହାରାଜ, ଆପଣ କହିଥିଲେ ବୃନ୍ଦାବନ ଆସିବା ପାଇଁ, ଆପଣ ବୃନ୍ଦାବନ ଆସିଲେନି। ତ ମହାରାଜ କେଉଁ ଭାବରେ ଥିଲେ ତ ଆମେ ଜାଣିନୁ, କିନ୍ତୁ ସେ କହିଲେ, କିଏ ବୈଷ୍ଣବ, ତମେ କ'ଣ ଏକୁଟିଆ ବୃନ୍ଦାବନରେ ରହୁଛ? ଏବଂ ତାଙ୍କର ଏ କଥାଟି ଏତେ ମାନେ ଗମ୍ଭୀର ଥିଲା ଯେ ସେ ବହୁତ ମାନେ ଇଏ ହେଇଯାଇଥିଲା। ଅର୍ଥାତ୍ ଶୁଦ୍ଧ ସାଧୁମାନେ ଯେଉଁଠି ଭଗବାନଙ୍କର ଲୀଳା କୀର୍ତ୍ତନ କରନ୍ତି, ସେଇଠି ଶ୍ରୀ ବୃନ୍ଦାବନ ପ୍ରକଟ ହୁଏ। ଭଗବାନ ଭକ୍ତମାନଙ୍କର ଭାବରେ, ବାସ୍ତବରେ ଭାବଗ୍ରାହୀ ଜନାର୍ଦ୍ଦନ ଭଗବାନ ଭକ୍ତମାନଙ୍କର ଭାବକୁ ଅଙ୍ଗୀକାର କରିବା ପାଇଁ ବୃନ୍ଦାବନକୁ ପ୍ରକଟ କରନ୍ତି। ବୃନ୍ଦାବନ ମାନେ, ବୃନ୍ଦାବନ ଶବ୍ଦର ଅର୍ଥ ହେଉଛି ଯେଉଁଠି ବୃନ୍ଦା ଦେବୀଙ୍କର ବନ, ଆମେ ପରିକ୍ରମାରେ କହିଥିଲେ। ଏବଂ ବୃନ୍ଦାବନ ଶବ୍ଦର ପାରିଭାଷିକ ଅର୍ଥ ହେଉଛି ସେଇ ସ୍ଥାନ ଯେଉଁଠି ପ୍ରତ୍ୟେକ ସଦସ୍ୟ ଭଗବାନଙ୍କର ସୁଖ ପାଇଁ ଚିନ୍ତା କରନ୍ତି, ଭଗବାନଙ୍କର ସେବା ପାଇଁ ନିଜସ୍ୱ ସୁଖକୁ ତ୍ୟାଗ କରିକି ଯେଉଁଠି ଭଗବାନଙ୍କର ସେବା ପାଇଁ, କୃଷ୍ଣଙ୍କର ସେବା ପାଇଁ ଯେଉଁଠି ବ୍ୟାକୁଳତା ଥାଏ, ସେଇ ଜାଗାକୁ ବୃନ୍ଦାବନ କୁହାଯାଏ। ତେଣୁ ପ୍ରଭୁପାଦ କୁହନ୍ତି ଯେ ବୃନ୍ଦାବନକୁ ଯାଇକି କୌଣସି ପ୍ରକାର ଯେଉଁ ଆନନ୍ଦ ଏସବୁ ମାନେ ଏଇସବୁ ଜିନିଷ ଆମେ କରୁଛେ, ଇନ୍ଦ୍ରିୟ ତୃପ୍ତି, ଏଇଟା ବାସ୍ତବରେ ବୃନ୍ଦାବନ ନୁହେଁ। ତେଣୁ ଆଜି ଆମେମାନେ ଶ୍ରୀ ଗିରିରାଜଙ୍କର ପ୍ରାକଟ୍ୟ କାଲି ଆମେମାନେ ଶୁଣିବା। ଏଇ ସଂସାରରେ ଅନେକ ତୀର୍ଥ ରହିଛି। ତୀର୍ଥ ମାନେ ଯେଉଁଠିକି ବ୍ୟକ୍ତି ଯାଇକି ନିଜର ପାପକର୍ମର ପ୍ରାୟଶ୍ଚିତ କରେ।
ଆଉ ଭଗବାନଙ୍କ ସହିତ ନିଜର ସମ୍ବନ୍ଧକୁ ଯୋଡ଼େ। ତେବେ ଯେତେ ତୀର୍ଥ ଅଛନ୍ତି, ସବୁଠୁ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ଶ୍ରୀ ଗିରିରାଜ। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଭଗବାନଙ୍କ ସମୟରେ ଆଜି ପର୍ଯ୍ୟନ୍ତ, ଭଗବାନ 5527 ବର୍ଷ ପୂର୍ବରୁ ଧରାଧାମରେ ପ୍ରକଟ ହେଇଥିଲେ, ଆଜି ପର୍ଯ୍ୟନ୍ତ ଦୁଇଟା ଜିନିଷ ମାନେ ସେଇଭଳି ଅଛି। ହଁ, ଭଗବାନଙ୍କ ସମୟରୁ ଆଜି ପର୍ଯ୍ୟନ୍ତ। ଆଉ ବାକି ସବୁ ଜିନିଷ କ'ଣ ହେଇଛି ନା କାଳର ପ୍ରଭାବରେ ନଷ୍ଟ ହେଇଯାଇଛି। ଗୋଟିଏ ହେଉଛି, ଜଣେ ହେଉଛନ୍ତି ଗିରିରାଜ, ଆଉ ଜଣେ ହେଉଛନ୍ତି ଶ୍ରୀ ଯମୁନା ମହାରାଣୀ। ଏଇ ଦୁଇ ଜଣ ଅନେକ ଯେତେବେଳେ ଗିରିରାଜ ଏବଂ ଯମୁନା ମହାରାଣୀ, ପଦ୍ମପୁରାଣରେ ବର୍ଣ୍ଣନା କରାହେଇଛି, ଯେତେବେଳେ ସେମାନେ ଅଦୃଶ୍ୟ ହେଇଯିବେ, କଳି ତାର ପୂର୍ଣ୍ଣ ପ୍ରଭାବ ନେଇକି ଆସିବ। ଆଉ ଯେତେ ପର୍ଯ୍ୟନ୍ତ ଗିରିରାଜ ଦର୍ଶନ ଦେଉଥିବେ, କଳିଯୁଗ ମଧ୍ୟ ତାର ପୂର୍ଣ୍ଣ ପ୍ରଭାବରେ ଆସିପାରିବେନି। ତେଣୁ ଭଗବାନ ବ୍ୟାସ ଏବଂ ବୈଦିକ ଶାସ୍ତ୍ର ସମୂହ ଉଦ୍ଘୋଷଣା କରନ୍ତି ଯେ ଶ୍ରୀ ଗିରିରାଜ ହେଉଛନ୍ତି ସଂସାରର ସବୁଠୁ ଶ୍ରେଷ୍ଠ ତୀର୍ଥସ୍ଥାନ ଏବଂ ସବୁ ତୀର୍ଥମାନେ କୁ ଗିରିରାଜ କ'ଣ କରିଛନ୍ତି? ଆଶ୍ରୟ ଦେଇଛନ୍ତି। ଆପଣ ଗଲେ ଦର୍ଶନ କରିବେ। ଆମର ଓଡ଼ିଶାର ଭକ୍ତ କବିମାନେ କେମିତି ରଚନା କରିଥିଲେ ପଦ ଆଗରୁ ଦେଖନ୍ତୁ। ଜୀବନରେ ଥିବି ଯଦି ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀମଧୁସୂଦନ, ରାଧାକୁଣ୍ଡ ଶ୍ୟାମକୁଣ୍ଡେ କରିବି ମୁଁ ସ୍ନାନ, ତାପରେ ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ହଁ, ଏଇଟା ହେଉଛି ଜୀବନର ଅଭିଳାଷ। ତେଣୁ ଆଜି ଆମେମାନେ ଆଜି ଅଧିବାସ, କାଲି ଆମେ ଗିରିରାଜଙ୍କର ପ୍ରାକଟ୍ୟ ଉତ୍ସବ ପାଳନ କରନ୍ତି। ଅଧିବାସ ଶବ୍ଦର ଅର୍ଥ ହେଉଛି ମାନସିକ ପ୍ରସ୍ତୁତି। ଆମେ ଦେଖିବା, ଯଦି ଆମେ ମାନସିକ ପ୍ରସ୍ତୁତି କୌଣସି କାର୍ଯ୍ୟ ପାଇଁ କରୁନାହାନ୍ତି, ଯେମିତି ଆପଣ ଏଠି ଆସି କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ ଆମେ ମାନସିକ ପ୍ରସ୍ତୁତି କରୁଛେ କ'ଣ, ମୁଁ ବୁର୍ଲା ଯିବି, ସେଠି ମୋତେ ଏଇ କାର୍ଯ୍ୟ କରିବାକୁ ପଡ଼ିବ। ସେମିତି ଉତ୍ସବ ପୂର୍ବରୁ ସାଧୁମାନେ କ'ଣ କରନ୍ତି? ମାନସିକ ପ୍ରସ୍ତୁତି କରନ୍ତି। ହଁ, ମାନସିକ ପ୍ରସ୍ତୁତି ମାନେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ଆପଣ ସଦୟ ହୁଅନ୍ତୁ, ଯାହାଫଳରେ କାଲି ମୁଁ ଉତ୍ସବ ସମୟରେ ମୋ ମନ ଆପଣଙ୍କ ଚରଣାରବିନ୍ଦରେ ମୁଁ ରଖିପାରିବି। କାରଣ ମନ ବହୁତ ଚଞ୍ଚଳ। ଯଦି ଆମେ ପୂର୍ବ ପ୍ରସ୍ତୁତି ନ କରିବା, ଆମର ଦେଖିବା ଅନେକ ଇତର ଜିନିଷ ବି ବହୁତ ଭଲ ଦିନମାନଙ୍କରେ ମନକୁ ଆସେ, ବହୁତ ଖରାପ ଚିନ୍ତା ବି ଆସେ। ତେଣୁ ଏଇ ଅଧିବାସ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଗୁରୁ ବୈଷ୍ଣବ ଭଗବାନଙ୍କୁ ପ୍ରାର୍ଥନା କରୁ। ତେଣୁ ଏଇ ଅଧିବାସ ସମୟରେ ଆମେମାନେ ଗୋଟେ ବହୁତ ସୁନ୍ଦର ଶ୍ଲୋକ ଶ୍ରୀମଦ୍ ଭାଗବତମରୁ ପାଠ କରିବା, ଯାହାକୁ ଗୋପୀମାନେ କହିଛନ୍ତି। ବେଣୁ ଗୀତରୁ ଗୋଟିଏ ଶ୍ଲୋକ ମୁଁ ନେଉଛି। ଯେଉଁମାନଙ୍କ ପାଖରେ ମୋବାଇଲ ଅଛି ସେମାନେ ଆପଣ ଦେଖିପାରିବେ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 21 ଅଧ୍ୟାୟ ଶ୍ଲୋକ କ୍ରମାଙ୍କ 18। ଶ୍ରୀମତୀ ରାଧାରାଣୀ ଏହି ଶ୍ଲୋକକୁ ଉଚ୍ଚାରଣ କରିଛନ୍ତି ଶ୍ରୀ ଗିରିରାଜଙ୍କର ମହିମା ବା କୀର୍ତ୍ତନ କରିବାକୁ ଯାଇ। ମୁଁ ଗୋଟିଏ ଗୋଟିଏ ଶବ୍ଦ କହିବି, ଆପଣ ମଧ୍ୟ ଉଚ୍ଚାରଣ କରିବେ, ଯାହାଫଳରେ ଗିରିରାଜଙ୍କୁ ଆମର ସ୍ତୁତି, ଆମର ପ୍ରଣାମ ନିବେଦନ ହେଇଯିବ। ଆପଣ କୁହନ୍ତୁ ସମସ୍ତେ, ହନ୍ତାୟମ୍ ଅଦ୍ରି ଅବଲା ହରିଦାସବର୍ଯ୍ୟୋ ୟଦ୍ ରାମକୃଷ୍ଣ ଚରଣସ୍ପର୍ଶ ପ୍ରମୋଦଃ ମାନಂ ତନୋତି ସହ ଗୋଗଣୟୋ ତୟୋର୍ୟଦ୍ ପାନୀୟ ସୂୟ ଅବସା କନ୍ଦର କନ୍ଦମୂଲେ। ଗୋପୀମାନେ ଯେତେବେଳେ ଭଗବାନ ବେଣୁବାଦନ କରନ୍ତି ଏବଂ ଭଗବାନ ହାତରେ ତିନୋଟି ଜିନିଷ ଧାରଣ କରନ୍ତି, ଗୋଟିଏ ହେଉଛି ବଂଶୀ, ଗୋଟିଏ ହେଉଛି ବେଣୁ, ଆଉ ଗୋଟିଏ ହେଉଛି ମୁରଲୀ। ଏବଂ ଏଇ ତିନୋଟି ଯେଉଁ ବାଦ୍ୟଯନ୍ତ୍ରର ଆକାର ମଧ୍ୟ ଭିନ୍ନ ଭିନ୍ନ। ଆଉ ଏ ତିନୋଟି ବାଦ୍ୟ ଭଗବାନଙ୍କର ବିଭିନ୍ନ, ଭଗବାନ ତାଙ୍କର ନିଜର ବିଭିନ୍ନ ଭକ୍ତମାନଙ୍କ ପାଇଁ ବଜାନ୍ତି। ତେବେ ଏଇ ବେଣୁ ଯେତେବେଳେ ବାଜେ, ଆଉ ବେଣୁର ବିଶେଷ କରି ପଞ୍ଚମ ତାନରେ ଯେତେବେଳେ ଭଗବାନ ସ୍ୱର ନିଦାନ କରନ୍ତି, ସେଟା କେବଳ ଗୋପୀମାନଙ୍କ ପାଇଁ, ଆଉ ସେଇ ଧ୍ୱନି କେହି ଶୁଣିପାରନ୍ତି ନାହିଁ। ଆଉ ଏଇ ଧ୍ୱନି ଯେତେବେଳେ ଗୋପୀମାନେ ଶୁଣନ୍ତି, ସେମାନେ କ'ଣ କରନ୍ତି? ଗୃହରେ ଆଉ ରହିପାରନ୍ତିନି। ଆଉ ଆପଣମାନେ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମମାନେ ଏଇ ବେଣୁନାଦରେ ହିଁ ଆସିଛେ ଭକ୍ତ ହେବା ପାଇଁ। ଭଗବାନ ଯାହାକୁ ବେଣୁରେ ଆହ୍ୱାନ କରନ୍ତି, ତା ମଥାରେ ଏଇ ତିଲକ ଲାଗିବାର ସୌଭାଗ୍ୟ ହୁଏ। ହଁ, ଇଏ ହେଉଛି ଭଗବାନଙ୍କର ଚରଣ ଚିହ୍ନ। ଇଏ ମଥାରେ ଲାଗିବା ଏତେ ଛୋଟ ଜିନିଷ ନୁହେଁ। ହଁ, ଭଗବାନ ଯାହାଙ୍କୁ ବେଣୁଧ୍ୱନିରେ ଆକର୍ଷଣ କରନ୍ତି, ସିଏ ହିଁ ଭକ୍ତ ହୁଏ ତାଙ୍କର। ହଁ, ନଚେତ୍ କେହି ଆଧ୍ୟାତ୍ମିକ ଜୀବନକୁ ଗ୍ରହଣ କରିପାରିବେ। ଅନାଦି କାଳର ଜୀବ ସଂସାରରେ ଭୋଗ କରିକି ଆସୁଛି।
ଏଇ ଯେଉଁ ସମ୍ପତ୍ତି ଜୀବ ସୌଭାଗ୍ୟକ୍ରମେ କେତେବେଳେ ସତ୍ସଙ୍ଗ ପାଏ, ତାର ଜୀବନର ଉଦ୍ଦେଶ୍ୟ ଜାଣିପାରେ। ଏକ ବହୁତ ସୁନ୍ଦର ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ତୁଳନା ଦେଇଛନ୍ତି ଏବଂ ଶ୍ରୀଲ ପ୍ରଭୁପାଦ ବାରମ୍ବାର ଏଇ କଥାକୁ କୁହନ୍ତି। ଯେମିତି ଦେଖାଯାଏ କିଛି ଲୋକ ଗଧ ବେପାର କରନ୍ତି, ଦେଖିଛନ୍ତି ନା? ଗଧ ରଖନ୍ତି। ଯେଉଁମାନେ ଗଧ ରଖନ୍ତି ସେମାନେ ବହୁତ ନିକୃଷ୍ଟ ଶ୍ରେଣୀର ଲୋକ। ହଁ, କାରଣ ସେମାନଙ୍କ ହୃଦୟରେ ଦୟା ନଥାଏ। ଗଧକୁ ଏତେ ଖଟଉଥିବେ, ଗଧର ଚମ ଦେଖି ପୁରା ଧୁଡ଼ଧୁଡ଼ ହେଇଯାଇଥିବ, ପୁରା ରକ୍ତ ବାହାରୁଥିବ ତା ଚମରୁ। ବହୁତ ତା ଦେହରେ କ'ଣ କରନ୍ତି, ଭାର ବୁହାନ୍ତି, ଇଟା ବାଲି, ବହୁତ କଷ୍ଟ ଗଧ ପାଏ। କିନ୍ତୁ ସେଇ ଗଧ ଏତେ କଷ୍ଟ କରିକି ବି ମନୁଷ୍ୟ କ'ଣ ପାଇଁ ଜୀବନଟା ମିଳିଛି ସେ ଜାଣିପାରେନି। କିନ୍ତୁ ସୌଭାଗ୍ୟକ୍ରମେ ତା ପିଠି ଉପରେ ଯଦି କେଉଁଦିନ ଚନ୍ଦନ କାଠ ବୁହାଯାଏ, ସେ ସେଇ ଚନ୍ଦନ କାଠର ଆଘ୍ରାଣରେ ସେ ଭାବେ ମୋର ଜୀବନଟା ସଫଳ ହେଇଗଲା। ହଁ, ସେମିତି ଆମେମାନେ ସେଇ ଗଦା ହଏ ସଂସାରର ବୋଝ ବହିନୁ ଅନେକ କାଳ। ଆମେ ଜାଣିପାରୁନୁ। ଟିକେ ଏଇଭଳିଆ ଶବ୍ଦ କହିଲେ ଆମକୁ ବେଳେବେଳେ ଆମର ଆତ୍ମସମ୍ମାନକୁ ବାଧେ, ଖରାପ ଲାଗେ, କିନ୍ତୁ ଏଇଟା ହିଁ ସତ୍ୟ କଥା, ଆମେ ଜାଣିପାରୁନି। ତେଣୁ ସୌଭାଗ୍ୟକ୍ରମେ ଜୀବ ଯଦି ସାଧୁ ବୈଦ୍ୟଙ୍କ ପାଖକୁ ଦର୍ଶନ ମିଳିଯାଏ ତାକୁ, ସେଇଦିନ ଜାଣେ ଯେ ବାସ୍ତବରେ ସଂସାରରେ ଏତେ ସୁଖ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଏ ଜିନିଷଟାକୁ ଜାଣିପାରିଲିନି। ହଁ, ତେଣୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଭଗବାନ କ'ଣ କରନ୍ତି, ବେଣୁବାଦନ କରନ୍ତି। ଆଉ ବେଣୁ କ'ଣ କରନ୍ତି ଦେଖିବେ, ବହୁତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ଯେମିତି ମୃଦଙ୍ଗ ଅଛି, କରତାଳ ଅଛି, ହାରମୋନିୟମ ଅଛି, ବୀଣା ଅଛି। କିନ୍ତୁ ବେଣୁ ଯେତେବେଳେ ବାଜିବ ପୁରା ସିଧା ହୃଦୟକୁ ଛୁଇଁବ। ହଁ, ବେଣୁ ଗୋଟେ ଜିନିଷ, ଭଗବାନ କାହିଁକି ବେଣୁକୁ ଧରିଛନ୍ତି? ଭଗବାନ ସିଧା ହୃଦୟକୁ ଧରନ୍ତି। ହଁ, ଡାଇରେକ୍ଟ ହୋଲସେଲ୍ ସେ ପୁରା ଆଟାକ୍ କରିବେ। ହଁ, ପୁରା ହୃଦୟକୁ ଟାଣିକି ନେବେ। ଆଉ ବେଣୁ ଦେଖିବେ, ଆଉ ବେଣୁ ଭଗବାନ କାହିଁକି ବଜାନ୍ତି ନା ତାଙ୍କ ଭକ୍ତମାନଙ୍କୁ ସୁଖ ଦେବା ପାଇଁ। ବେଣୁ ହଉ, ମୁରଲୀ ହଉ, ବଂଶୀ ହଉ, ଭକ୍ତମାନଙ୍କୁ କେତେବେଳେ ବିଶେଷ କରି ପ୍ରଥମେ ଯେତେବେଳେ ଗୋଷ୍ଠ ପ୍ରବେଶ କରନ୍ତି, ଭଗବାନ ଗୋଚାରଣ କରିବାକୁ ଯାଆନ୍ତି ନା ବୃନ୍ଦାବନରେ, ସେତେବେଳେ ପ୍ରଥମେ ବେଣୁବାଦନ କରନ୍ତି। କ'ଣ ପାଇଁ? ପିତାମାତାଙ୍କୁ ଆନନ୍ଦ ଦେବା ପାଇଁ। କାରଣ ମା ଯଶୋଦା କେବେ ବି କୃଷ୍ଣଙ୍କୁ ଗୋଚାରଣ କରିବା ପାଇଁ ଛାଡ଼ିବାକୁ ଚାହାନ୍ତି ନାହିଁ। ଆରେ ତୁ ରାଜା ଘରର କୁମାର, ତୁ ଖାଇ ଆମର ଗାଈ ଚରିବୁ। କିନ୍ତୁ ଭଗବାନଙ୍କୁ ସବୁବେଳେ ଇଚ୍ଛା, ଭଗବାନ ପ୍ରତିଦିନ ରାତିରେ କହିବେ, ମା ମୁଁ କାଲି ଜମା ଗାଈ ଚରିବାକୁ ଯିବିନି, ମୋତେ ଏଇଟା ଜମା ଭଲ ଲାଗୁନି। ଆଉ ଯେମିତି ସକାଳ ହେବ, ଭଗବାନ ସଖାମାନଙ୍କୁ ରାତିରେ ନିଦ ହୁଏନି। ଆମର ସେଇ ସରଳ ଓଡ଼ିଆ ଭାଷାରେ କୁହନ୍ତି, କହିବେ ତୁମ ଆସିଗଲେ ତୁମ ଗୋଷ୍ଠୀ, ଆଉ ଯା ତୁ ତ ଆଉ ଘରେ ରହିବୁନି। ଆଉ ସାଙ୍ଗ ଯଦି ପଳେଇ ଆସିଲେ ଘରେ ଆଉ ପିଲା ଜମା ରହିବେନି, ତାଙ୍କ ମନ ତାଙ୍କୁ ଯେତେ ଶାସନ କରେ ସେ ବାହାରିକି ପଳେଇବେ। ଭଗବାନ ବି ସେମିତି, ସଖାମାନେ କେବଳ ଅପେକ୍ଷା କରିକି ଥିବେ ଯେ ଭଗବାନ କେତେବେଳେ ଶିଙ୍ଗା ବଜେଇଲେ ସେ ସବୁ ବାହାରିକି ଥିବେ, ରାତିରେ ତାଙ୍କୁ ନିଦ ହୁଏନି। ତେଣୁ ପ୍ରଥମେ ଗୋଷ୍ଠ ପ୍ରବେଶ ପରେ ଯେତେବେଳେ ଭଗବାନ ମୁରଲୀ ବାଦନ କରନ୍ତି, ମା ଯଶୋଦା ନନ୍ଦ ବାବାଙ୍କୁ ଆନନ୍ଦ ଦେବା ପାଇଁ ଯେ ମୁଁ ବହୁତ, ମା ତୁମେ ମୋ ପାଇଁ ଚିନ୍ତା କରନି, ବହୁତ ଆନନ୍ଦରେ ଅଛି। ଆଉ ତାପରେ ବେଳେବେଳେ କ'ଣ କରନ୍ତି ନା, ଯଦି ସଖାମାନେ ଦୂରକୁ ପଳାନ୍ତି କି ଗାଭୀମାନେ ଦୂରକୁ ପଳାନ୍ତି, ତାଙ୍କୁ ଆକର୍ଷଣ କରିବା ପାଇଁ ମଧ୍ୟ ଭଗବାନ ବଂଶୀବାଦନ କରନ୍ତି, ଯାହାଫଳରେ ସେମାନେ ପାଖକୁ ପଳେଇ ଆସିବେ। କିନ୍ତୁ ଏ ଯେଉଁ ବେଣୁ ଯେତେବେଳେ ବଜାନ୍ତି ତା କେବଳ ପ୍ରିୟଜନମାନଙ୍କ ପାଇଁ। ଆଉ ଏଥିରେ କ'ଣ କରନ୍ତି, ଭଗବାନ ସବୁ ଗୋପୀମାନଙ୍କର ନାଁ ଧରି ଧରି ଡାକନ୍ତି, ଆଉ କେହି ଘରେ ରହିପାରିବେନି ସେଥିଲାଗି। ହଁ, ଛାଡ଼ି ଛାଡ଼ି କୂଳ ଲାଜ କରବର। ତେଣୁ ସବୁ ଜିନିଷ ବ୍ୟକ୍ତି ଛାଡ଼ିଦେବେ ସେ ଜିନିଷରେ। ଭଗବାନ ଯାହାର ଚିତ୍ତକୁ ଆକର୍ଷଣ କରିବେ ତାକୁ ସଂସାର କେଉଁ ବନ୍ଧନ ଅଟକେଇ ପାରିବେ। ତେଣୁ ଯେତେବେଳେ ଭଗବାନ ଏଇ ବେଣୁବାଦନ କରୁଛନ୍ତି ଦିନ ସମୟ, ସେତେବେଳେ କ'ଣ କରିବେ, ଗୋପୀମାନେ ସ୍ୱଚ୍ଛନ୍ଦରେ ଯାଇପାରିବେନି। ରାତ୍ରି ସମୟରେ ସିନା ପଳେଇବେ, ଦିନ ସମୟରେ ସ୍ୱଚ୍ଛନ୍ଦରେ ଯାଇପାରିବେ। ଆପଣ ୟାକୁ କେବେ ଗୋଟେ ପ୍ରାକୃତ ପୁରୁଷ ନାରୀର କଥା ଭାବନ୍ତୁନି। ଅନାଦି କାଳରୁ ଜୀବ ଭଗବାନଙ୍କୁ ପାଇବା ପାଇଁ ସେ ଅଭିଳାଷ କରୁଛି। ଭଗବାନଙ୍କର ନାଁ ଶୁଣିକି ବ୍ୟକ୍ତିର ଅନ୍ତଃକରଣ ପବିତ୍ର ହେଇଯାଉଛି। ସେଇ ପ୍ରଭୁ ଆଜି ଜଗତରେ ପ୍ରକଟ ହେଇକି ସବୁ ଭକ୍ତମାନଙ୍କର ଭାବକୁ ଆସ୍ୱାଦନ କରିବା ପାଇଁ ଜଗତକୁ ଆସିଛନ୍ତି। ଏଇଟା କୌଣସି ପ୍ରାକୃତ ପୁରୁଷ ନାରୀର କଥା ବୋଲି ଭାବିବେନି। ତେଣୁ ଯେହେତୁ ଆମେ ସେଇ ସ୍ଥିତିରେ ବର୍ତ୍ତମାନ ଅଛେ, ଆମ ମନଟା ସିଆଡ଼ୁ ପଳେଇବ। କିନ୍ତୁ ସାଧୁମାନେ ସବୁବେଳେ ସାବଧାନ କରିଦିଅନ୍ତି ଯେଟା ସେମିତିଆ କଥା ନୁହେଁ। ତେଣୁ ଗୋପୀମାନେ ବସିକି ଯଦି କାମାସକ୍ତ ଥାନ୍ତେ ତାହେଲେ କ'ଣ ଗୋପୀମାନେ ଏଇଭଳିଆ ଚର୍ଚ୍ଚା କରନ୍ତେ? ସେ କହୁଛନ୍ତି, ଆପଣ ଶୁଣନ୍ତୁ କ'ଣ ଏଇ ଶ୍ଲୋକରେ କହୁଛନ୍ତି। ହନ୍ତାୟମ ଅଦ୍ରି ଅବଲା, ଗୋଟେ ଗୋଟେ ଶବ୍ଦକୁ ଶୁଣିବେ। ହନ୍ତ ମାନେ ଆହା, ମାନେ ହାୟ ହାୟ କୁହନ୍ତି ନା ଆମର ଓଡ଼ିଆରେ, ହାୟ ହାୟ କ'ଣ ହେଇଗଲା। ସେମିତି ଗୋପୀମାନେ କହୁଛନ୍ତି ଯେ ଆଶ୍ଚର୍ଯ୍ୟ, ଅୟମ ମାନେ ଦେଖାଉଛନ୍ତି ଏଇ ଗିରିରାଜ, ଅର୍ଥାତ୍ ଗିରିରାଜଙ୍କ ତଟରେ ବସି ଗୋପୀମାନେ କୌଣସି ଏକ ବୃକ୍ଷ ତଟରେ ବସିକି କଥା ହେଉଛନ୍ତି। ଆଉ କ'ଣ କହୁଛନ୍ତି ନା, ଏଇ ଗିରିରାଜ ଅଦ୍ରି ଅର୍ଥାତ୍ ପର୍ବତ, ଅବଲା, ଅବଲା ମାନେ ହେଇ ସଖୀମାନେ, ସଖୀ ଦେଖ ଏଇ ଯେଉଁ ପର୍ବତ ଇଏ ହେଉଛନ୍ତି ହରିଦାସ ବର୍ୟ। ହରିମାନେ ହେଉଛନ୍ତି, ଗତକାଲି ଆମେ ହରି ଶବ୍ଦ ଶୁଣିଥିଲେ। ହରି ଶବ୍ଦର କ'ଣ ଗତକାଲି ଆମେ ସେ ଅର୍ଥ ଶୁଣିଥିଲେ? ସର୍ବ ଅମଙ୍ଗଳ ହରେ ପ୍ରେମ ଦିଆ ହରେ ମନ। ତେଣୁ ହରିଦାସ ଶବ୍ଦ ଅର୍ଥାତ୍ ସେଇ ହରିଙ୍କର, ସେଇ କୃଷ୍ଣଙ୍କର ଯିଏ ଦାସ ବା ଭକ୍ତ। ବର୍ୟ, ବର୍ୟ ମାନେ ଶ୍ରେଷ୍ଠ। ଅର୍ଥାତ୍ ଯେତେ ଜଣ ହରିଦାସ ଅଛନ୍ତି ତାଙ୍କ ଭିତରେ ଏଇ ଗିରିରାଜ ହେଉଛନ୍ତି ଶ୍ରେଷ୍ଠ, ଏଇ ପର୍ବତ ହେଉଛନ୍ତି ଶ୍ରେଷ୍ଠ। କାହିଁକି? ୟଦ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ, ସେ ଭଗବାନ ରାମକୃଷ୍ଣ କୃଷ୍ଣ ବଳରାମକୁ ସେ କ'ଣ କରନ୍ତି? ଆନନ୍ଦ ବିଧାନ କରନ୍ତି। କେମିତି ଆନନ୍ଦ ବିଧାନ କରନ୍ତି ନା ମାନମ ତନୋତି, ସେ ସମ୍ମାନିତ କରନ୍ତି। କିଭଳି ସମ୍ମାନିତ କରନ୍ତି ନା ଯେତେବେଳେ ଭଗବାନ ଗୋଚାରଣ କରିବାକୁ ଆସନ୍ତି, ସହ ଗୋଗଣୟୋସ୍ତୟରତ, ଭଗବାନ ଗିରିରାଜଙ୍କ ପାଖକୁ ଆସନ୍ତି ଗୋଚାରଣ କରିବା ପାଇଁ, ସେତେବେଳେ ଗିରିରାଜ କ'ଣ କରନ୍ତି ନା ତାଙ୍କର ଯେଉଁ ଭିତରେ ସେ କ'ଣ କରନ୍ତି, ସୁନ୍ଦର ସୁନ୍ଦର ପୁଷ୍କରିଣୀମାନଙ୍କ ସୃଷ୍ଟି କରିଦିଅନ୍ତି, ଯେମିତି ମାନସୀ ଗଙ୍ଗା, ରାଧାକୁଣ୍ଡ, କୃଷ୍ଣକୁଣ୍ଡ, ଏଇଭଳି କରିକି କ'ଣ କରନ୍ତି, ଅତି ମିଷ୍ଟ ନିର୍ମଳ ଜଳ କ'ଣ କରନ୍ତି ସେଥିରେ ପ୍ରଦାନ କରନ୍ତି, ଯାହା କୃଷ୍ଣ ବଳରାମ ପିଇକି ତୃପ୍ତ ହୋଇଯାଆନ୍ତି। ଜଳ ପ୍ରଦାନ କରନ୍ତି। ଆଉ ସୁୟ ଅବସା କ'ଣ କରନ୍ତି, ବିଛଣା ପ୍ରସ୍ତୁତ କରିଦିଅନ୍ତି। ବିଭିନ୍ନ ଗୁମ୍ଫାରେ କୃଷ୍ଣ ବଳରାମ ଶୋଇବେ ବୋଲି ବିଛଣା ବି ପ୍ରସ୍ତୁତ କରିଦିଅନ୍ତି। ଆଉ ଖାଲି କ'ଣ ବିଛଣା ପ୍ରସ୍ତୁତ କରନ୍ତି? ଭଗବାନ କେମିତି ଶୋଇବେ, ତାଙ୍କୁ ଭୋକ ଲାଗୁଛି ନା, ଗୋଚରଣ କରିକି ଆସିଛନ୍ତି। ହଁ, କନ୍ଦର ହିଁ କନ୍ଦମୂଳି, ରାମକୃଷ୍ଣଙ୍କୁ ସେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଫଳ ଦେଉଛନ୍ତି ଗିରିରାଜ, ସେ ଯାହାଫଳରେ ପାଇପାରିବେ। ତେଣୁ ଆସନ୍ତୁ, ଏଇଟା ହେଉଛି ମୁଖ୍ୟ ଅର୍ଥ। ଏଇଥିପାଇଁ ଗିରିରାଜ ହେଉଛନ୍ତି ହରିଦାସଙ୍କ ଭିତରେ ଶ୍ରେଷ୍ଠ। କିନ୍ତୁ ଆମମାନେ ଶୁଣିବା ଆଚାର୍ଯ୍ୟମାନେ କ'ଣ ୟାର ଭାବ ଦେଉଛନ୍ତି, ବିଶେଷ କରି ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଆଦି। ସେ କହୁଛନ୍ତି, ଗୋପୀମାନେ ପରସ୍ପର କଥା ହେଉଛନ୍ତି ଯେ ହେ ସଖୀ ଦେଖ, ଗୋପୀମାନେ କାହିଁକି ଏକତ୍ର ହେଇଛନ୍ତି? ମନର ବାସନାଟା କ'ଣ? ଭଗବାନଙ୍କୁ ପାଇବେ। ତେଣୁ ଗୋପୀମାନେ କଥା ହେଉଛନ୍ତି, ଯଦି ଜଣେ ମହାନ ଭକ୍ତଙ୍କର କୃପା ଜଣେ ଜୀବନରେ ନ ପାଏ, ତାର ଜୀବନ ଇଚ୍ଛା କେବେ ପୂର୍ଣ୍ଣ ହେବନି। ଭଗବାନଙ୍କୁ ପାଇବା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଜଣେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର କୃପାକୁ ଜୀବନରେ ଲାଭ କରିବାକୁ ପଡ଼ିବ। ତେଣୁ ଆମେ ଗର୍ଗୀଙ୍କ ଠାରୁ ଶୁଣିଛୁ। ଇଏ ଗର୍ଗୀ କିଏ? ଗର୍ଗାଚାର୍ଯ୍ୟଙ୍କର କନ୍ୟା। ହଁ, କାରଣ ଆମେ ଭଗବାନଙ୍କୁ ଯେଉଁ କୃଷ୍ଣ ବୋଲି ସମ୍ବୋଧନ କରୁଛେ, ଏ ନାଁଟା କିଏ ଦେଇଛି? ଗର୍ଗାଚାର୍ଯ୍ୟ। ତାଙ୍କ କନ୍ୟାଙ୍କ ଠାରୁ ଆମେ ଭଗବାନ ହରିଙ୍କର ଭକ୍ତମାନଙ୍କ ବିଷୟରେ ଶ୍ରବଣ କରିଛୁ। ଆଉ ସିଏ କହୁଥିଲେ, କିଏ କହୁଥିଲେ ନା ଗର୍ଗୀ କହୁଥିଲେ ନା ଯେତେ ଭଗବାନଙ୍କର ଭକ୍ତ ଅଛନ୍ତି ତା ଭିତରେ ଗିରିରାଜ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଆଜି ଆମେମାନେ କ'ଣ କରିବା ନା ସେଇ ଗିରିରାଜଙ୍କର କୃପା ପାଇବାକୁ ଯିବା, ଅର୍ଥାତ୍ ଆମେ କାଲି ଗିରିରାଜଙ୍କର କୃପା ପାଇବା। ତେଣୁ ଆଜିଠୁ ଆମେ ମାନସିକ ପ୍ରସ୍ତୁତି ହେଉଛେ। ଆଉ ଗୋପୀମାନେ କେମିତି ପ୍ରସ୍ତୁତ ହେଉଛନ୍ତି ଶୁଣନ୍ତୁ। ତେଣୁ ଆମେ ମଧ୍ୟ ଆଜି ଏଇ କଥା ଭିତରେ ଗୋପୀମାନଙ୍କ ସହିତ ଗୋପୀମାନେ ଯେଉଁ ଅନୁଷ୍ଠାନ କରୁଛନ୍ତି ଆମେ ବି ସେଇ ଅନୁଷ୍ଠାନ କରିବା। ତେଣୁ ଗୋପୀମାନେ କ'ଣ କହୁଛନ୍ତି, ବର୍ତ୍ତମାନ ଚାଲ ଆମେ କେଉଁଠିକି ଯିବା ନା ମାନସୀ ଗଙ୍ଗାକୁ ଯିବା। ଆପଣମାନେ ସମସ୍ତେ ମାନସୀ ଗଙ୍ଗା ଦର୍ଶନ କରିଥିବେ। ଗୋପୀମାନେ ପ୍ରଥମେ ମାନସୀ ଗଙ୍ଗାକୁ ଯାଇକି ସେଠି କ'ଣ କଲେ ନା ସ୍ନାନ କଲେ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ। ତେବେ ଯେକୌଣସି ବ୍ରତରେ ପ୍ରଥମେ କ'ଣ କରାଯାଏ? ସ୍ନାନ ହେଉଛି ପ୍ରଥମ କର୍ତ୍ତବ୍ୟ। ବିଶେଷ କରି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ବହୁତ ମାହାତ୍ମ୍ୟ ରହିଛି। ଆପଣମାନେ ଦେଖିଥିବେ ପ୍ରତି ଗାଁରେ, ଓଡ଼ିଶାର କୋଣ ଅନୁକୋଣରେ ଲୋକମାନେ କ'ଣ କରନ୍ତି, କାର୍ତ୍ତିକ ମାସରେ ସ୍ନାନ କରନ୍ତି, ହରିନାମ ସଂକୀର୍ତ୍ତନ ହୁଏ ଗାଁ ମାନଙ୍କରେ, ଲୋକମାନେ ଭଗବାନଙ୍କୁ ଦୀପ ଦିଅନ୍ତି। ସ୍କନ୍ଦ ପୁରାଣ ଲେଖା ହେଇଛି ଯେ କାର୍ତ୍ତିକ ମାସରେ ଯଦି କିଏ ଭଗବାନ ଗୋବିନ୍ଦକୁ ଦୀପ ପ୍ରଦାନ କରେ, ତାର ମୃତ୍ୟୁ ପରେ ଦେବତାମାନେ ତାକୁ ଦୀପ ଦେଇକି ସ୍ୱାଗତ କରନ୍ତି ସ୍ୱର୍ଗକୁ। ବହୁତ ସୁନ୍ଦର ପଦ୍ମପୁରାଣରେ ଗୋଟିଏ ଚରିତ୍ର ରହିଛି, ମୁଁ ସେଇଟା କହିଦେଉଛି, କାରଣ ଆମେ ଏଇ ମାହାତ୍ମ୍ୟ ଗୁଡ଼ିକ ଶୁଣିଲେ ଆମର କ'ଣ ହେବ, ଭଗବାନଙ୍କ ପାଖରେ ଶ୍ରଦ୍ଧାପୂର୍ବକ ଦୀପଟି ଦେବାକୁ ଇଚ୍ଛା ହେବ। ଭଗବାନ ବ୍ୟାସ ବର୍ଣ୍ଣନା କରୁଛନ୍ତି, ଥରେ ଏକ ଭୟଙ୍କର ଜଙ୍ଗଲ ଭିତରେ ଗୋଟିଏ ହରିଙ୍କର ଭଗ୍ନ ମନ୍ଦିର ଥିଲା। ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଥିବେ, ମନ୍ଦିର ଯେଉଁ ଭଗ୍ନ ମନ୍ଦିରରେ ଭଗବାନଙ୍କର ଆଉ ସେବା ପୂଜା ହୁଏନି। କିନ୍ତୁ ଇଏ ଭାରତବର୍ଷ ସନାତନ ଆମେମାନେ ଲୋକମାନେ ଭଗ୍ନ ମନ୍ଦିରରେ ବି ଭଗବାନଙ୍କୁ ପୂଜା କରନ୍ତି। ତେଣୁ କୌଣସି ଏକ ପଥିକ କ'ଣ କରିଛି ନା, ସେଇ କାର୍ତ୍ତିକ ମାସ ସମୟରେ ସେଇ ରାସ୍ତାରେ ଯିବା ସମୟରେ ସେ କ'ଣ କରିଛି, ଭଗବାନ ଗୋବିନ୍ଦଙ୍କୁ ଦୀପଟିଏ ଅର୍ପଣ କରିଛି। ଏବଂ ଗୋଟିଏ ମୂଷା ସେ ବହୁତ ଦିନ ହେଲା ଖାଇବାକୁ ପାଇନି, ତେଣୁ ସିଏ ଘିଅ ବାସ୍ନାରେ କ'ଣ କରିଛି, ଆସିଛି ସେ ଦୀପକୁ ପାଖରୁ ଘିଅ ମାନେ ଆଘ୍ରାଣ କରିବା କିଛି ଖାଇବ। ତେଣୁ ସେ ଯେତେବେଳେ ସେ ସଳିତାକୁ ଖାଇବାକୁ ଚାହୁଁଛି, ଆପଣ ଦେଖିବେ ଦୀପଟାକୁ, ଏବେ ମୁଁ ଦୀପ ଦେଲାବେଳେ ସେ ବଳିତାଟାକୁ ସେ ଠିକ୍ସେ ପ୍ରସ୍ତୁତ କରିନାହାନ୍ତି, ସେଟା ଲେଉଟି ପଡ଼ିଲା। ଦୀପକୁ ଯଦି ଟାଣିବେ ଠିକ୍ସେ ନ ଯାଏ, ସେ ବତିଟା କ'ଣ ହେବ, ଓଲଟି ପଡ଼ିବ। ତେଣୁ ସେ ଯେଉଁ ସଳିତାଟା କ'ଣ ହେଲା, ସେ ମୂଷା ଉପରେ ଓଲଟି ପଡ଼ିଲା ଏବଂ ମୂଷାଟି କ'ଣ ହେଲା ନା ସେଇଠି ନିଆଁରେ ପୋଡ଼ିକି ସେ ମରିଗଲା। କିନ୍ତୁ ସେ ଯେଉଁ ମୂଷା ଆସିକି ସେ ଯେଉଁ ବଳିତାକୁ ଖାଇବାକୁ ଚେଷ୍ଟା କରୁଥିଲା, ସେତେବେଳେ କ'ଣ ହେଲା ନା ବଳିତାଟି ଆଗକୁ ପଳେଇଲା, ଲେଉଟିଛି ନା, ଲେଉଟିବା ପୂର୍ବରୁ ସେ କ'ଣ ଯେ ଆଗକୁ ଯାଇଛି, ଆଗକୁ ଗଲା ପରେ କ'ଣ ହେଲା, ତେଜି ହେଇଗଲା ପରେ ଜୋରରେ ଜଳିଲା। ତେଣୁ ସେ ଭଗବାନଙ୍କର ମନ୍ଦିରରେ ଯଦି ଆମ ପାଖରେ ବହୁତ ଗରିବ, ଶାସ୍ତ୍ରରେ ଭଗବାନ ବ୍ୟାସ ଲେଖିଛନ୍ତି, ଯଦି ଆମେ ଦୀପ ବି ନ ଦେଇପାରୁଛେ, ଯଦି କିଏ ଦୀପ ଦେଇଛି ଆଉ ସେଇଟା ଲିଭିବାକୁ ଆସୁଛି, ଆପଣ ଯଦି ଦୀପ ଗୁଡ଼ିକୁ ତେଜି ଦେବେ, ତାହେଲେ ମଧ୍ୟ ଭଗବାନ କ'ଣ କରନ୍ତି ନା, ଯେଉଁମାନେ ଦୀପ ତେଜିକି ଦେବ ମନ୍ଦିରକୁ ଆଲୋକିତ କରନ୍ତି, ସେମାନେ କ'ଣ କରନ୍ତି, ଅକ୍ଷୟ ସମ୍ପତ୍ତି ପ୍ରାପ୍ତ କରନ୍ତି। ତାଙ୍କ ଜୀବନରେ କେବେ ହେଲେ ବି ସେମାନେ କ'ଣ ହେବେ ନା ଖରାପ ରାସ୍ତାକୁ ଯିବେନି, ଅଧର୍ମ ପଥରେ କେବେ ପଥିକ ହେବେନି ସେମାନେ। କାର୍ତ୍ତିକ ମାସରେ ଏତେ ମାହାତ୍ମ୍ୟ। ତେଣୁ ଆମେମାନେ ବଡ଼ ଶ୍ରଦ୍ଧାପୂର୍ବକ ଏଇ ମାସରେ ଏଇସବୁ ଯାହାକୁ ଚରିତ୍ର ଗୁଡ଼ିକ ଶୁଣିବା ଦରକାର। ତେବେ ମୁଁ କହୁଥିଲି ଯେ ଗୋପୀମାନେ ପ୍ରଥମେ ମାନସୀ ଗଙ୍ଗାକୁ ଯାଉଛନ୍ତି ଆଉ ସ୍ନାନ କରୁଛନ୍ତି। ପ୍ରାତଃ ମୁହୂର୍ତ୍ତରୁ ସ୍ନାନ କରିବା ଦରକାର ଏବଂ ସ୍ନାନ କରିବା ସମୟରେ ଆମେ ତ କେବଳ ଜଳରେ ସ୍ନାନ କରୁଛେ, କିନ୍ତୁ ସେଇଟା କ'ଣ ହେଉଛି, ବାହ୍ୟ ପରିଷ୍କାର ହେଉଛି, ଭିତରଟା କେମିତି ପରିଷ୍କାର ହେବ ଆଜ୍ଞା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀମାନେ ମାନସୀ ଗଙ୍ଗାରେ ସ୍ନାନ କରିକି କ'ଣ କରୁଛନ୍ତି ନା ହରିଦେବଙ୍କୁ ଦର୍ଶନ କରୁଛନ୍ତି। ଗିରିରାଜଙ୍କ ଭିତରେ ଯେତେବେଳେ ଭଗବାନଙ୍କର ପ୍ରପୌତ୍ର ବଜ୍ରନାଭ ଯେତେବେଳେ ଏଇ ବୃନ୍ଦାବନକୁ ପ୍ରତିଷ୍ଠା କଲେ, ସେ ଚାରି ଦେବଙ୍କୁ ପ୍ରତିଷ୍ଠା କରିଥିଲେ ଆଉ ଚାରି ମହାଦେବଙ୍କୁ ମଧ୍ୟ ରଖିଥିଲେ ବୃନ୍ଦାବନ ଭିତରେ। ଚାରି ଦେବ କିଏ? ପ୍ରଥମେ ହେଉଛନ୍ତି କେଶବ ଦେବ ମଥୁରାରେ, ଦ୍ୱିତୀୟରେ ହେଉଛନ୍ତି ଗୋବିନ୍ଦ ଦେବ, ତୃତୀୟରେ ହେଉଛନ୍ତି ହରିଦେବ, ଚତୁର୍ଥରେ ହେଉଛନ୍ତି ବଳଦେବ। ଏଇ ଚାରି ଦେବ ଥିଲେ ଏବଂ ତା ଭିତରେ ଏଇ ହରିଦେବ ବହୁତ ପ୍ରଭାବଶାଳୀ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ଗିରିରାଜଙ୍କ ପାଖକୁ ଯାଇଥିଲେ, ସେତେବେଳେ ଆମେ ଏଇ ହରିଦେବଙ୍କୁ ଦେଖିକି ଅନେକ ସମୟ ସେଇଠି ନୃତ୍ୟ କୀର୍ତ୍ତନ କରିଥିଲେ। ଆଉ ଗୋପୀମାନେ ମଧ୍ୟ ଏଇ ହରିଦେବଙ୍କୁ ଦର୍ଶନ କଲେ, ଯିଏ ହେଉଛନ୍ତି ଗିରିରାଜଙ୍କର ପ୍ରମୁଖ ବିଗ୍ରହ, ଯାହାକୁ କୁହନ୍ତି, ଯେମିତି ଆମେ ମାୟାପୁର ଗଲେ ଧାମେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କ୍ଷେତ୍ରର ଈଶ୍ୱର ଠାକୁର। ତେଣୁ ହରିଦେବଙ୍କୁ ସେମାନେ ଦର୍ଶନ କଲେ ଏବଂ ସେମାନେ କ'ଣ କଲେ, ଯେମାନେ ପରସ୍ପର ଭିତରେ କହୁଛନ୍ତି, ଯେହେତୁ ନାରୀ ଶରୀରରେ ଅଛନ୍ତି ଏବଂ ନାରୀ ଶରୀରରେ ସ୍ୱଚ୍ଛନ୍ଦ ଭାବରେ ସବୁ ଜାଗାକୁ ଯିବାକୁ ଅନୁମତି ଦିଆଯାଏନି, ସମସ୍ତେ ଗୁରୁଜନମାନେ ଅପବାଦ କରିବେ ବା ଗାଳି କରିବେ। କିନ୍ତୁ ଗୋପୀମାନେ କହୁଛନ୍ତି ଆମେ ଏଭଳି କରିବା ଦ୍ୱାରା ଆମକୁ ଆମର ଗୁରୁଜନମାନେ କେହି ବି ପ୍ରତିବାଦ କରିବେନି, ଆମେ ହରିଦେବଙ୍କୁ ଦର୍ଶନ କରିବାକୁ ଯାଉଛେ, ହରିଦେବଙ୍କୁ ଦର୍ଶନ କରିବା ପାଇଁ କିଏ ମନା କରିବେ? ତେଣୁ ଗୋପୀମାନେ କହୁଛନ୍ତି ଆମେ ହରିଦେବଙ୍କୁ ଦର୍ଶନ କରିବା, ଆଉ ଯେଉଁଠି କ'ଣ ହେବ, ହରିଦେବଙ୍କୁ କାହିଁକି ଦର୍ଶନ କରିବା ନା ସେଇଠୁ କୃଷ୍ଣଙ୍କୁ ଆମେ ଦେଖିପାରିବା, କାରଣ କୃଷ୍ଣ ଆଜି ସେଇ ଦିଗରେ ଅଛନ୍ତି ଆଉ ସେଇଠି ବହୁତ ସୁନ୍ଦର ଭାବରେ, କାରଣ ହରିଦେବ ବହୁତ ଉଚ୍ଚରେ ଅଛନ୍ତି ଆଉ କୃଷ୍ଣ ସେଇଠି ଗୋଚରଣ କରୁଛନ୍ତି, ତେଣୁ ହରିଦେବଙ୍କ ପାଖରୁ କୃଷ୍ଣଙ୍କୁ ମଧ୍ୟ ଆମେ ଦେଖିପାରିବା। ତେଣୁ ଏଇଭଳି ଯାହା କୁହନ୍ତି ବିଚାର କରିକି ଗୋପୀମାନେ କ'ଣ କରୁଛନ୍ତି, ବର୍ତ୍ତମାନ ଗିରିରାଜଙ୍କର ଗୁଣଗାନ କରୁଛନ୍ତି, କାରଣ ଗିରିରାଜ ସମସ୍ତଙ୍କର ଅଭିଳାଷକୁ ପୂରଣ କରନ୍ତି। ହଁ, ବାସ୍ତବରେ ଆପଣ ଆଜି ବି ଯଦି ବୃନ୍ଦାବନ ଯିବେ, ବୃନ୍ଦାବନରେ କୃଷ୍ଣଙ୍କୁ କେହି ଭଗବାନ ବୋଲି ଭାବନ୍ତିନି। କୃଷ୍ଣ ହେଉଛନ୍ତି ଘରର ପିଲା, ଘରର ପୁତ୍ର। ଭୋଗ ସବୁବେଳେ ଲାଗିବ ଗିରିରାଜଙ୍କ ପାଖରେ। ହଁ, କୃଷ୍ଣ କ'ଣ ନା ରୋଷେଇ ହେଲା ମାନେ ସେ ଖାଇଦେବେ। ଦେଖିଛନ୍ତି ନା ଘରେ ଛୋଟ ପିଲାମାନେ ଯଦି ଆପଣ ବରା ଫରା କି ପିଠା ପିଠା କରୁଥିବେ, ସେ ମା ମା କହିକି ସେ ପିଠା ତିଆରି ହଉ ହଉ ସେଇଠୁ ଖାଇବେ। ଆଉ ମା ଯଦି ମନା କରୁଥିବେ ନାହିଁ ଗୁରୁଜନ ଖାଇକି ଭଗବାନ ପାଖରେ ଭୋଗ ଲାଗିବ, ବାପା ମାଆଙ୍କୁ ଅଲଗା ରଖିବାକୁ ପଡ଼ିବ, ନହେଲେ ଛୁଆ ଆଉ ସମ୍ଭାଳି ପାରିବେନି, କାନ୍ଦିବେ। ନହେଲେ ଗୋଟେ ଭିଡ଼ିଓ ଦେଖୁଥିଲି, ପିଲାମାନେ ଭଗବାନ ପାଖରେ ଭୋଗ ଲାଗୁଥିବ, ସେଇଠି ଗୋଟିଏ ଥାଳିରେ ଯଦି ବେଶୀ ମନା କରେ ଠାକୁରଙ୍କ ଥାଳିରେ ବି ଖାଇଦେବେ। କୃଷ୍ଣ ହେଉଛନ୍ତି ସେଇଭଳି ବ୍ରଜରେ।
ବ୍ରଜବାସୀମାନେ ଏଇ ଭାବକୁ ଆସ୍ୱାଦନ କରିବା ପାଇଁ ଭଗବାନ ଏଇ ଜଗତକୁ ଆସନ୍ତି। ଆଉ ଆମେମାନେ ଶୁଣିକି ଆମର ବି ଯେବେ ଇଚ୍ଛା ହେବ, ଆମର ଗୋସାଇନା ସନାତନ ଗୋସ୍ୱାମୀ ଆଜି ବି ସେଇ କୁଟିଆ ଅଛି, ହଁ, ଯେଉଁଠି ସନାତନ ଗୋସ୍ୱାମୀ ନିଜ ହାତରେ ରୁଟି ଖୁଆଇଥିଲେ ମଦନ ଗୋପାଳଙ୍କୁ। ଆମେ ସେଇ ବଂଶଧର। ଆମେ ଆମ ହାତରୁ ଆମେ ବି ଯଦି ସେଇଭଳି ଭାବ ବୃଦ୍ଧି କରିପାରିବା, ଭଗବାନ ଆମ ହାତରୁ ବି ଗ୍ରହଣ କରିବେ। ତେଣୁ ଗୋପୀମାନେ ବର୍ତ୍ତମାନ ଏଇ କଥା ଚିନ୍ତା କରୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ଦର୍ଶନ ହେବ, ତାଙ୍କର ଆଶା ଚରିତାର୍ଥ ହେବ, ଆଉ ଜୀବନରେ ସେମାନେ କେବେ ଭଗବାନ ସହିତ ମିଶିବେ। ତେଣୁ ଆଜି ଏଇ ସମୟରୁ ହିଁ ଆମେ ପ୍ରାର୍ଥନା କରିବା ଦରକାର ଯେ ମୁଁ ବି ମନୁଷ୍ୟ ଶରୀର ପାଇଛି, ଆଉ ହେ ଗିରିରାଜ ଆପଣ ଦୟା କରନ୍ତୁ, ଆପଣଙ୍କ କୃପା ବଳରେ ମୁଁ ବି କେବେ କୃଷ୍ଣଙ୍କୁ ସାକ୍ଷାତ ଭାବରେ ଦେଖିପାରିବି। ତେଣୁ ସେମାନେ କହୁଛନ୍ତି ଯେ ବାସ୍ତବରେ ଯେତେ ଜଣ ହରିଦାସ ଅଛନ୍ତି, ଭଗବାନଙ୍କର ଭକ୍ତ ଅଛନ୍ତି, ତାଙ୍କ ଭିତରୁ 3 ଜଣ ହେଉଛନ୍ତି ଶ୍ରେଷ୍ଠ। ଗୋପୀମାନେ ବସି ଚର୍ଚ୍ଚା କରୁଛନ୍ତି। ଆଜି ଆମେମାନେ ସେଇମାନଙ୍କ ବିଷୟରେ ଚର୍ଚ୍ଚା କରିବା। ତେଣୁ ଗୋପୀମାନେ କାହାକୁ କାହାକୁ ନେଇଛନ୍ତି, କିଏ କିଏ ଭକ୍ତ, ଆପଣଙ୍କ ଭିତରୁ କିଏ ଗେସ୍ କରିପାରିବେ କାହା କାହାକୁ ଗୋପୀମାନେ ନେଇଥିବେ? ଭଗବାନଙ୍କର ଅନେକ ଭକ୍ତ ଅଛନ୍ତି, କିନ୍ତୁ ଗୋପୀମାନେ କାହାକୁ ନେଉଛନ୍ତି ନା ସେ ପ୍ରଥମେ ବିଚାର କରୁଛନ୍ତି ମହାରାଜ ଯୁଧିଷ୍ଠିର। ସେ କହୁଛନ୍ତି ଯେ ହରିଦାସୟ ରାଜର୍ଷେ ରାଜସୂୟ ମହୋଦୟମ ନୈବତ୍ର ଅପ୍ୟାୟନ ପ୍ରାସମ ସନ୍ତଃ ପିବନ ମର୍ତ୍ତ୍ୟୋ ମୃତ୍ୟୁಂ ୟଥାଃ। ଅର୍ଥାତ୍ ରାଜସୂୟ ଯଜ୍ଞରେ ଏଇ ମହାନ ସାଧୁ ରାଜା ଯିଏ ଭଗବାନ ହରିଙ୍କର ଭକ୍ତ ମହାରାଜ ଯୁଧିଷ୍ଠିର, ସେ କ'ଣ କରୁଥିଲେ ନା ଭଗବାନଙ୍କର ସାନ୍ନିଧ୍ୟ ପାଇକି ସେ ତୃପ୍ତ ହେଉନଥିଲେ। ଯେମିତି ଦେଖିବା ଜଣେ ଲୋଭୀ ବ୍ୟକ୍ତି ଯେତେ ଖାଇଲେ ବି, ମୁଁ ଥରେ ମୋର ଜଣେ ପରିଚୟ ବ୍ୟକ୍ତି ତାଙ୍କୁ ନେଇକି ଇସ୍କନକୁ ଯାଇଥିଲି ଏବଂ ତାଙ୍କୁ ଗୋଟେ ରାଜଭୋଗ ପ୍ଲେଟ୍ ଦେଲି ପ୍ରସାଦ ପାଇବା ପାଇଁ। ମାନେ ସିଏ ଏମିତି ପ୍ରସାଦ ପାଇଲେ ଲାଷ୍ଟକୁ ପ୍ୟାଣ୍ଟ ଖୋଲିକି ପାଇଲେ। ହଁ, ଏତେ ମାତ୍ରାରେ ପ୍ରସାଦ। ତେଣୁ ପାଇକି କହିଲେ, ପ୍ରଭୁ ମଣିଷ ଜୀବନଟା ଆଜି ସାର୍ଥକ ହେଲା, ଏଇଭଳି ପାଇବା କଥା ପ୍ରସାଦ। ସେ ଭାରି ଖାଦ୍ୟପ୍ରେମୀ ଲୋକ। ତେଣୁ ତାପରେ 10 ମିନିଟ୍ ବସିଛନ୍ତି, କହିଲେ ପ୍ରଭୁ ଗୋଟେ ମନକୁ ଗୋଟେ ଭାବନା ଆସୁଛି କହି। ମୁଁ କହିଲି କହୁନ। କହିଲେ ପ୍ରଭୁ ମୋର ମନ ହେଉଛି ଏଇ ଯେଉଁ ରସଗୋଲା ଆଜି ଆପଣ ଦେଲେ, ୟାର ଯଦି ବନ୍ୟା ହୁଅନ୍ତା ମୁଁ ବୁଡ଼ି ବୁଡ଼ି ଖାଆନ୍ତି ତାହେଲେ କେମିତି ଲାଗନ୍ତା। ମୁଁ କହିଲି ବାବା ତୁମକୁ ପ୍ରଣାମ, ତୁମକୁ ବ୍ରହ୍ମାଜୀ ସନ୍ତୁଷ୍ଟ କରିପାରିବେ, ଆମେ କ୍ଷୁଦ୍ର ମନୁଷ୍ୟ ତୁମକୁ ସନ୍ତୁଷ୍ଟ କରିପାରିବୁ। ତେଣୁ ଏଠି ସେ କହୁଛନ୍ତି ଯେ ଜଣେ ଯେମିତି ଖାଦ୍ୟ ପିପାସୁ ବ୍ୟକ୍ତି ଯେତେ ଖାଇଲେ ବି ସନ୍ତୁଷ୍ଟ ହୋଇପାରେନି, ବା ଗୋଟେ ଲୋଭୀ ବ୍ୟକ୍ତି ଯେତେ ବସ୍ତୁ ପାଇଲେ ବି ସନ୍ତୁଷ୍ଟ ହୋଇପାରେନି, ମହାରାଜ ଯୁଧିଷ୍ଠିର ଭଗବାନଙ୍କର ଏତେ ସଙ୍ଗ ପାଇକି ବି ସେ ତୃପ୍ତ ହୋଇପାରୁନଥିଲେ। ତେଣୁ ସାଧୁ ସମାଜରେ ଗୋଟେ କଥା ପ୍ରସିଦ୍ଧ ଥିଲା, କାରଣ ସାଧୁମାନେ ଯେଉଁମାନେ ବିରକ୍ତ ସନ୍ନ୍ୟାସୀ, ସେମାନଙ୍କ ଜୀବନରେ କ'ଣ ଗୋଟିଏ ମାତ୍ର ଧନ୍ଦା କ'ଣ? ଭଗବାନଙ୍କୁ ସାକ୍ଷାତ କରିବେ, ଭଗବାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ। ତେଣୁ ସାଧୁ ସମାଜରେ ଯେତେବେଳେ ପ୍ରଶ୍ନ ଉଠେ ଯେ ବର୍ତ୍ତମାନ କୃଷ୍ଣ କେଉଁଠି, ସେ କହିବେ ଭଗବାନ ନା ବୃନ୍ଦାବନରେ ଅଛନ୍ତି, ନା ମଥୁରାରେ ଅଛନ୍ତି, ନା ଦ୍ୱାରିକାରେ ଅଛନ୍ତି। କେଉଁଠି ଅଛନ୍ତି? ହସ୍ତିନାପୁରରେ ଅଛନ୍ତି। ତୁମେ ଯାଅ ଯୁଧିଷ୍ଠିର ମହାରାଜଙ୍କ ପାଖରେ, ଭଗବାନ ସେଠି ସବୁବେଳେ ତୁମକୁ ଲବ୍ଧ ହେବେ। ତେଣୁ ଯୁଧିଷ୍ଠିର ମହାରାଜଙ୍କ ପାଖରୁ ଯେତେବେଳେ ଭଗବାନ ବାହାରିବେ ଯେ ମୁଁ ଦ୍ୱାରିକା ଯିବି, ଯୁଧିଷ୍ଠିର ମହାରାଜ କୌଣସି ନା କୌଣସି ବାହାନା କରିକି କ'ଣ କରନ୍ତି, ତାଙ୍କୁ ରଖିଦିଅନ୍ତି। ତେଣୁ ସେ ତୃପ୍ତ ହେଇପାରୁନଥିଲେ। ଆଉ ଏଇ କଥା କିଏ ଚର୍ଚ୍ଚା କରୁଛନ୍ତି? ଗୋପୀମାନେ କରୁଛନ୍ତି। କାହିଁକି ନା ଗୋପୀମାନଙ୍କ ମନରେ ସବୁବେଳେ ଦୁଃଖ, ଆମେ କୃଷ୍ଣଙ୍କ ସହିତ ପାଇପାରୁନୁ। ହଁ, ସେଥିଲାଗି ସେମାନେ ସମ୍ପୂର୍ଣ୍ଣ ଭାଗବତରେ ସେ କହୁଛନ୍ତି ଏଇ ହରିଣମାନେ ହେଉଛନ୍ତି ଶ୍ରେଷ୍ଠ, ଏଇ ମାନେ ମୟୂରମାନେ ହେଉଛନ୍ତି ଶ୍ରେଷ୍ଠ, ଦେବତାମାନଙ୍କର ପତ୍ନୀମାନେ ହେଉଛନ୍ତି ଶ୍ରେଷ୍ଠ, କାରଣ ତାଙ୍କ ସ୍ୱାମୀଙ୍କ ସହିତ ସେମାନେ କୃଷ୍ଣଙ୍କୁ ଦେଖୁଛନ୍ତି। କିନ୍ତୁ ଆମେ ହେଉଛୁ ହତ, ଯଦିଓ ଭଗବାନ ସବୁଠୁ ବେଶୀ ତାଙ୍କ ପାଖରେ ରୁହନ୍ତି, କିନ୍ତୁ ସେମାନେ କେବେ ତୃପ୍ତ ହେଇପାରୁନାହାନ୍ତି ମହାରାଜ ଯୁଧିଷ୍ଠିରଙ୍କ ଭଳି। ଯେହେତୁ ତାଙ୍କର ଯୁଧିଷ୍ଠିର ମହାରାଜ ସଙ୍ଗ ପାଉଛନ୍ତି, ତେଣୁ ଗୋପୀମାନଙ୍କ ମନରେ ବି ଇଚ୍ଛା ଅଛି ଯେ ଆମେ ବି ଯୁଧିଷ୍ଠିର ମହାରାଜଙ୍କ ଭଳିଆ କୃଷ୍ଣଙ୍କର ସଙ୍ଗ ପାଇବୁ। ବେଳେବେଳେ ଅନେକ ମା' ମାନେ କୁହନ୍ତି ଆମେ ଏଇ ନାରୀ ଶରୀରରେ ଥିବା ଯୋଗୁଁ ଆମେ ସେଇଭଳି ଭକ୍ତି କରିପାରୁନୁ। ବାସ୍ତବରେ ଭକ୍ତି କରିବା ପାଇଁ ଶରୀର ବାଧକ ନୁହେଁ, ବାଧକ ହେଉଛି କ'ଣ? ଆମ ଅନ୍ତଃକରଣ। ମନ ଯେତେବେଳେ ଶୁଦ୍ଧ ହେଇଯିବ ନା, କି ପୁରୁଷ କି ନାରୀ, ଆଜି ଶୁଣିବେ ଗୋପୀମାନେ କହିବେ। ତେଣୁ ଦ୍ୱିତୀୟରେ କାହାକୁ ଚିନ୍ତା କଲେ? ପ୍ରଥମେ କିଏ ହେଲେ? ଯୁଧିଷ୍ଠିର ମହାରାଜ। ଦ୍ୱିତୀୟରେ ଗୋପୀମାନେ କହୁଛନ୍ତି ଯେ ଭଗବାନଙ୍କର ଭକ୍ତ ଭିତରେ ଉଦ୍ଧବ ହେଉଛନ୍ତି ଅନ୍ୟତମ। ଆଉ ଯାହାଙ୍କୁ ଭଗବାନ କହିଛନ୍ତି ଦୟିତ ସଖା, ଦ୍ୱୈତ ସଖା ମାନେ କ'ଣ କହିଲେ? ଗୋଟିଏ ପ୍ଲେଟ୍ରେ ଦେଖିଛନ୍ତି ସାଙ୍ଗମାନେ ଏକାଠି ଗୋଟିଏ ପ୍ଲେଟ୍ରେ ଖାଇଦେବେ ଦୁଇ ଜଣ, ସେମାନଙ୍କୁ ଦ୍ୱୈତ ସଖା କୁହନ୍ତି। ଅର୍ଥାତ୍ କିଛି ପ୍ରଭେଦ ନାହିଁ, କିଛି ଭେଦ ଭାବନା ନାହିଁ। ଆମେ ସେମିତି ଉଦ୍ଧବ ଭଗବାନଙ୍କର ସେଇଭଳି ଥିଲେ। ଆଉ ସେ ଉଦ୍ଧବ କୌଣସି ସାଧାରଣ ବ୍ୟକ୍ତି ନଥିଲେ, ସିଏ ଯାଇକି ସ୍ୱର୍ଗରେ ପଢ଼ିକି ଆସିଥିଲେ। ହଁ, ଏଇ ମର୍ତ୍ତ୍ୟମଣ୍ଡଳରେ କୌଣସି ଗୁରୁ ବା କୌଣସି ବିଦ୍ୟାଳୟ ତାଙ୍କ ପାଇଁ, ସେ ସ୍ୱର୍ଗରୁ ପଢ଼ିକି ଆସିଥିଲେ। କିନ୍ତୁ ସେ ଏତେ ପଢ଼ିଲା ପରେ ବି ଭଗବାନ କହିଲେ ଆଉ ଗୋଟେ ବିଦ୍ୟା ବାକି ଅଛି। ଯେଉଁମାନେ ଦିନେ ବି ସ୍କୁଲ ଯାଇନଥିଲେ ତାଙ୍କ ପାଖକୁ ଗଲେ ପଢ଼ିବା ପାଇଁ, ଉଦ୍ଧବଙ୍କୁ ପଠେଇଲେ। ଭଗବାନ ଗୋପୀମାନଙ୍କ ପାଖକୁ ଉଦ୍ଧବଙ୍କ ଭଳି କ୍ୟାଣ୍ଡିଡେଟ୍କୁ ପଠେଇଲେ, କୌଣସି ସାଂସାରିକ ଇତର ଲୋକ ନୁହେଁ ଯିଏ ଯାଇକି। ଆଉ ଉଦ୍ଧବ ଯିଏ କହୁଥିଲେ ମୁଁ ଯାଉଛି ଗୋଟେ ଦିନରେ ଫେରିକି ଆସିବି, 6 ମାସ ରହିଗଲେ ବୃନ୍ଦାବନ। ପ୍ରଥମେ ତ ନନ୍ଦ ବାବାଙ୍କୁ ଦେଖି ଉଦ୍ଧବ ପାଗଳ ହେଇଗଲେ। ଶୁକଦେବ ଗୋସ୍ୱାମୀ କି ଉଦ୍ଧବ, ଯଶୋଦାଙ୍କ ଚରିତ୍ରକୁ କେହି ପଶିନାହାନ୍ତି। ପୁରା ଯଶୋଦାଙ୍କର ପୁରା ଟପିକଟା ମ୍ୟୁଟ୍ ସେଠି। କାରଣ ଯଶୋଦାଙ୍କର ଗମ୍ଭୀର ଅନ୍ତଃକରଣକୁ ପଶିବା ପାଇଁ ଶୁକଦେବ ଗୋସ୍ୱାମୀଙ୍କର ବି ସାହସ ହେଲାନି। ଆଉ ଉଦ୍ଧବ ଆଉ ନନ୍ଦ ମହାରାଜ ଯେତେବେଳେ କଥୋପକଥନ ହେଉଛନ୍ତି, ମା ଯଶୋଦା ମଝିରେ ମଝିରେ କୁହନ୍ତି ଧୀରେ କଥା ହୁଅ, ମୋ ଗୋପାଳ ଶୋଇଛି। ହଁ, ଯେବେଠୁ କୃଷ୍ଣ ଯାଇଛନ୍ତି ମା ଭାବିଛନ୍ତି କୃଷ୍ଣ ହିଁ ଏଇଠି ଅଛନ୍ତି। ସେଇଦିନଠୁ କେବେ ବି ବୃନ୍ଦାବନରେ ରୋଷେଇ ହେଇନି। ଯେତେବେଳେ ଉଦ୍ଧବ ପ୍ରବେଶ କରୁଛନ୍ତି ଚାରିଆଡ଼ କ'ଣ ହେଇଛି ନା ଅଳନ୍ଧୁ ହେଇଯାଇଛି, ଧୂଳି ଧୂସରିତ ହେଇଛି, କାହା ଘରେ ରୋଷେଇ ନାହିଁ। ଉଦ୍ଧବଙ୍କୁ ଦେଖିକି ଗୋପୀମାନେ ଆସିଲେ ଯେ ଅତିଥି ଆସିଛନ୍ତି, ବର୍ତ୍ତମାନ କିଛି ଦିଆହେବ। ହଁ, ସେଇଦିନ ନନ୍ଦ ମହାରାଜଙ୍କ ଘରେ ଚୁଲି ଜଳିଲା। କେତେ ସୁନ୍ଦର ବର୍ଣ୍ଣନା ଅଛି ଉଦ୍ଧବ ଇଏର। ତେଣୁ ଉଦ୍ଧବଙ୍କୁ ଗୋପୀମାନେ କହୁଛନ୍ତି ଇଏ ହେଉଛନ୍ତି ଆମ ଭଗବାନଙ୍କର ଭକ୍ତ ଭିତରେ ଇଏ ହେଉଛନ୍ତି ଦ୍ୱିତୀୟ। ସରିଦ ବନଗିରି ଦ୍ରୋଣେ ବିକସନ କୁସୁମିତମ ଦ୍ରୁମମ କୃଷ୍ଣମ ସଂସ୍ମରୟନ୍ତମ ରେମେ ହରିଦାସବର୍ଯ୍ୟ କସମ। ବହୁତ ସୁନ୍ଦର ଗୋପୀମାନେ କହୁଛନ୍ତି। ସେ କହୁଛନ୍ତି ଯେ ଭଗବାନ ହରିଙ୍କର ଏଇ ଯେଉଁ ସେବକ ଉଦ୍ଧବ, ସିଏ ନଦୀ, ବନ, ପର୍ବତ, ଉପତ୍ୟକା, ବୃକ୍ଷ, ଲତା, ବ୍ରଜରକୁ ଦେଖିକି ସେ ଚାହୁଁଥିଲେ, ତାଙ୍କର କୃଷ୍ଣ ସ୍ମୃତି ଆସୁଥିଲା। ଏବଂ ବହୁତ ସୁନ୍ଦର ଉଦ୍ଧବ କହିଛନ୍ତି, ଆଶା ମହୋ ଚରଣ ରେଣୁ ଜୁଷା ମହୋ ଶ୍ୟାମ ବୃନ୍ଦାବନେ କିମପି ଗୁଲ୍ମଲତୋ ସ୍ୱଦୀନା ଯାଦୁସ୍ତେଜ୍ୟ ସ୍ୱଜନ ଆର୍ଯ୍ୟ ପଥମ ଚ ହିତ୍ୱା ଭେଜୁର୍ମୁକୁନ୍ଦ ପଦବୀಂ ଶ୍ରୁତିଭିಂ ବିମୃଗ୍ୟାମ। ସେ କହୁଛନ୍ତି ହେ ଗୋବିନ୍ଦ, ମୁଁ ଏଇଟା ଜୀବନରେ କହୁଛି, ଆଶା ମୋହ ଚରଣ ରେଣୁ ଜୁଷା ମୋହ ଶ୍ୟାମ। ମୋର ଜୀବନରେ ଗୋଟିଏ ଆଶା, କ'ଣ ଆଶା କରୁଛି? ମୋତେ ଆପଣ ବୃନ୍ଦାବନରେ ଘାସ ଗୁଳ୍ମ ଲତା କରିଦିଅ। କିଏ କହୁଛନ୍ତି ଇଏ? ସଂସାରର ସବୁଠୁ ବଡ଼ ବିଦ୍ୱାନ, ସବୁଠୁ ବଡ଼ ଜ୍ଞାନୀ। ସେ ବୃନ୍ଦାବନରେ ଗୁଳ୍ମ ଲତା ଘାସ ହେବା ପାଇଁ ଚାହୁଁଛନ୍ତି। ଆଜି ବି ଆପଣ ଉଦ୍ଧବ କୁଣ୍ଡ ଯାଇକି ଦେଖିବେ, ଯେଉଁଠି କୁସୁମ ସରୋବର ରହିଛି, ସେଠି ଆଜି ବି ଉଦ୍ଧବ ରହିକି ଭଜନ କରୁଛନ୍ତି। ହଁ, ସେଥିଲାଗି ବୃନ୍ଦାବନର ବୃକ୍ଷଲତା, ଆମର ଗୋଟିଏ ଭଜନ ନାହିଁ, ବୃନ୍ଦାବନ କି ବୃକ୍ଷ କେ ମରମ ନ ଜାନେ କୋଇ, ଯାହା ଡାଲ ଡାଲ ଅର ପାତ ପାତ ଶ୍ରୀ ରାଧା ରାଧା ହୋଇ। ହଁ, ତେଣୁ ବୃନ୍ଦାବନର କୌଣସି ବୃକ୍ଷକୁ ଆଜି ବି ଆପଣ ଦେଖିବେ, ଆମର ଇସ୍କନ ମନ୍ଦିର ପାଖରେ ଗୋଟିଏ ଆଶ୍ରମ ରହିଛି। ସେ ଆଶ୍ରମରେ ଗୋଟିଏ ଯାହା କୁହନ୍ତି ଆମର ଯେଉଁ ଗଙ୍ଗଶିଉଳି ଗଛ, ଗୋଟେ ବଡ଼ ବିଶାଳ ଗଙ୍ଗଶିଉଳି ଗଛ ଅଛି। ସେ ବୃକ୍ଷ ସେ ମହନ୍ତଙ୍କୁ ଡାକିକି, ଏବେ ସେ ଯିଏ ବାନ୍ଧିଥିଲେ ଏବେ ପ୍ରକଟ ନାହାନ୍ତି, ମୁଁ ପ୍ରାୟ 4-6 ବର୍ଷ ତଳେ ତାଙ୍କୁ ଦର୍ଶନ କରିଥିଲି। ଜଣେ ବ୍ୟକ୍ତି ସେ କ'ଣ କରୁଥିଲା ନା, ବୃକ୍ଷଟା ମନ୍ଦିର ଆଡ଼କୁ ମାଡ଼ି ଯାଉଥିଲା। ସେ କ'ଣ କଲେ, ସନ୍ଧ୍ୟା ସମୟରେ ଯାଇକି ଦୌଡ଼ି ନେଇକି ସେ ବୃକ୍ଷକୁ ବାନ୍ଧିଦେଲେ। ତେଣୁ ତାଙ୍କର ସେ ଆଶ୍ରମରେ ଯିଏ ଗୁରୁ, ସେ ଯେତେବେଳେ ମଙ୍ଗଳ ଆରତୀ କରିବା ପାଇଁ ବହୁତ ଶୀଘ୍ର ଉଠିକି ଭଜନରେ ବସିଲେ, ସେ ବୃକ୍ଷ ଆସି ତାଙ୍କୁ କହିଲେ, ବାବା ତୁମ ଶିଷ୍ୟ ମୋତେ ବାନ୍ଧି ପକେଇଛି ଆଉ ମୋତେ ବହୁତ ପୀଡ଼ା ହେଉଛି, ମୁଁ ସ୍ୱଚ୍ଛନ୍ଦ ଭାବରେ ଭଜନ କରିବି। ଆଜି ବି ସେଇ ବୃକ୍ଷ, ସେଥିଲାଗି ବୃନ୍ଦାବନ ଦେଖିବେ ରାସ୍ତାରେ ନ୍ୟାସନାଲ୍ ହାଇୱେରେ ସବୁ ଗଛ ଥିବ, କେବେ କେହି ଗଛକୁ କାଟିବେନି। ଆଉ ଗୋଟେ ଆଶ୍ରମ ଅଛି, ମାନେ ଆମର ଯେଉଁ ଗୋପେଶ୍ୱର ମହାଦେବଙ୍କ ପାଖରେ ଗୋଟେ ବେଙ୍ଗଲର ଗୋଟେ ଆଶ୍ରମ ଅଛି। ସେ ଯିଏ ଆଶ୍ରମ କରିଥିଲେ ସେ ବୃକ୍ଷ ଥିଲା, ତେଣୁ ତାଙ୍କର ସିଏ ବ୍ୟକ୍ତି ଚାଲିଗଲା ପରେ ତାଙ୍କର ପୁଅ ନାତିମାନେ ଭାବିଲେ ଏ ଗଛଟାକୁ କାଟିଦେବା, କାଟିଦେଲେ ଘର ହେଇଯିବ, ଗେଷ୍ଟ ହାଉସ୍ ହେଲେ 2 ପଇସା ମିଳିବ। ତେଣୁ ସେ କ'ଣ କଲେ, ଲୋକଙ୍କୁ ଡାକିଦେଲେ, ସେ ଯେତେବେଳେ ଗଛ ପ୍ରଥମେ ଆଣିକି କାଟିଛନ୍ତି, ଗୋଟେ କୁରାଢ଼ି ମାରିଛନ୍ତି, ପୁରା ପିଚ ପିଚ ହେଇକି ରକ୍ତ ବାହାରିଲା। ତେଣୁ ସେ ଯେଉଁ ଲୋକ ସବୁ ବ୍ରଜବାସୀ ଲୋକ ଆସିଥିଲେ କାମ କରିବାକୁ, ସେ ଛାଡ଼ିକି ପଳେଇଲେ। କହିଲେ ରେ ବାବା, ମାରିବ ଏଇ ଲୋକ ଆମ। ସେ ପଳେଇଲେ। ରାତିରେ ସେ ଯେଉଁ ଲୋକ ଡାକିଥିଲା ଗଛ କାଟିବା ପାଇଁ, ସେ ଲୋକକୁ ସ୍ୱପ୍ନରେ ସେ ବୃକ୍ଷ କହିଲେ, ମୁଁ କାଶୀରେ ଦଣ୍ଡୀ ସନ୍ନ୍ୟାସୀ ଥିଲି, ମୁଁ ବୃନ୍ଦାବନରେ ଆସିଛି, ମୋର ଏଇ ବୃକ୍ଷ ତଳେ ରାଧାକୃଷ୍ଣ ବସିଛନ୍ତି, ଆଜି ପର୍ଯ୍ୟନ୍ତ କେହି ଅପବିତ୍ର ଶୌଚ ହେଇକି ଏଠି ଲୁଗା ବି ଶୁଖେଇ ନାହାନ୍ତି, ଆଉ ତୁ ମୋତେ ଏଠୁ କାଟିବାକୁ ଚାହୁଁଛୁ, ଆଉ ଥରେ ମୋ ଉପରେ ପ୍ରହାର କରି ଦେଖ, ତୋର ବଂଶରେ ଆଉ କେହି ରହିବେନି। ଆଜି ପର୍ଯ୍ୟନ୍ତ ସେଇ ବୃକ୍ଷ ଅଛନ୍ତି। ମୁଁ ଯେତେବେଳେ ଗୋପେଶ୍ୱର ଯାଏ, ଯିବା ପରେ ସେଇ ବୃକ୍ଷଙ୍କୁ ପ୍ରଥମେ ପ୍ରଣାମ କରିକି ଆସେ। ଅନେକ ବର୍ଷ ଧରିକି ଯେଉଁମାନେ ସାଧନ ଭଜନ କରନ୍ତି, ସେମାନେ ବୃନ୍ଦାବନରେ ବୃକ୍ଷ ରୂପରେ ଜନ୍ମ ହୁଅନ୍ତି। ସେଥିଲାଗି ବୃନ୍ଦାବନର ପ୍ରତ୍ୟେକଟି ବୃକ୍ଷ କଳ୍ପ ବୃକ୍ଷ। ପ୍ରତି ବୃକ୍ଷକୁ ଆଲିଙ୍ଗନ କରି ନିଜର ଦୁଃଖ କଥା ଜଣେଇବେ, ଦେଖି ସେ ବୃକ୍ଷ। ଆଜି ବି ଆପଣ ଆହୁରି ଗୋଟେ ବୃକ୍ଷ କଥା କହୁଛି, ଆପଣ ଦେଖିବେ ଶ୍ରୀରାମ ତୀର୍ଥ ଆଶ୍ରମ। ଯଦି ଆପଣ ମଥୁରାରୁ ଡାଇରେକ୍ଟ ରାଧାକୁଣ୍ଡ ଯାଆନ୍ତି ଅଟୋରେ, ସେଇ ଗୋଟେ ବିଶାଳ ଆଶ୍ରମ ପଡ଼ିବ, ସେଠି ଗୋଟେ ବରଗଛ ଅଛି। ଇଏ ଆଜିକୁ ପ୍ରାୟ 27 ବର୍ଷ ତଳର କଥା ମୁଁ କହୁଛି। ଜଣେ ଗୌଡ଼ୀୟ ସନ୍ନ୍ୟାସୀ ସେଠି ସେ ରହୁଥିଲେ। ବର୍ତ୍ତମାନ ଜଣେ ସେଇଟା ରାମାନନ୍ଦ ସମ୍ପ୍ରଦାୟର ଆଶ୍ରମ ହେଇଗଲାଣି। ସେ ତାଙ୍କର ନିୟମ ଥିଲା, ସେ ପ୍ରତ୍ୟେକ ଦିନ ରାଧାରସ ସୁଧାନିଧି ପାଠ କରନ୍ତି, ସେଇ ବୃକ୍ଷ ତଳେ ହିଁ ପାଠ କରନ୍ତି। ଦିନକର ଘଟଣା, ସାଧୁ ତ ସାଧୁ, କୌଣସି ଜାଗାକୁ ବୁଲିବାକୁ ପଳେଇଛନ୍ତି, ଆସିଲା ବେଳେ ସନ୍ଧ୍ୟା ହେଇଯାଇଛି, ରାତି ହେଇଗଲାଣି। ତେଣୁ ସେ ଜଲ୍ଦି ଜଲ୍ଦି ସ୍ନାନ କରିକି ସେ କ'ଣ କରୁଛନ୍ତି, ଯାଉଛନ୍ତି ପ୍ରକୋଷ୍ଠ ଭିତରେ ବିଶ୍ରାମ ନେବା ପାଇଁ। ସେ ବୃକ୍ଷ ତାଙ୍କୁ ଡାକିଲେ, ଭୋ ଭୋ ସାଧୁ କ୍ଷଣମ ତିଷ୍ଠ। ଆରେ ବାବା, ଏ ବୃନ୍ଦାବନରେ ଘୋର ଅନ୍ଧକାରରେ କିଏ ଡାକୁଛି ମୋତେ? ତୁମେ ଟିକେ ସମୟ ରୁହ, ମୁଁ ଅପେକ୍ଷା କରିଛି ଆଜି ପାଠ ଶୁଣିବା ପାଇଁ। ସେ କହିଲେ ବର୍ତ୍ତମାନ ତ ଅନ୍ଧକାର, କିଏ କହୁଛନ୍ତି? ନା ମୁଁ କହୁଛି। ସେ ବୃକ୍ଷରୁ ଶବ୍ଦ ଆସୁଛି, ମୁଁ କହୁଛି, ମୋର ନିୟମ, ତୁମ ନିୟମ ତୁମେ ଭାଙ୍ଗିଦେବ କ'ଣ, ମୋର ନିୟମ କେହି ଭାଙ୍ଗିବେନି, କାରଣ ମୁଁ ସଂକଳ୍ପ କରିଛି। ନିୟମଟାକୁ କ'ଣ କରାଯାଏ, ବାଜି ଲଗେଇକି ପୁରା କରାଯାଏ। ହଁ, ତେଣୁ ସେ କହିଲେ ବର୍ତ୍ତମାନ ମୁଁ ପଢ଼ିବି କେମିତି? ନା ମୁଁ ସବୁ ପ୍ରକାର ବ୍ୟବସ୍ଥା ରଖିଛି, ମହମବତୀ ରଖିଛି, ତୁମେ ଆସ, ଏଠି ଡିଆସିଲ୍ ମହମବତୀ ସବୁ ଅଛି, ଲଗାଅ, ପାଠ କର। ଏବଂ ସେ ସାଧୁ ପାଠ କଲେ। ଆଜି ବି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସେଠି ସୁଧାନିଧି ପାଠ ହୁଏ। ହଁ, ସେ ବୃକ୍ଷ। ହଁ, ତେଣୁ ଇଏ ହେଉଛି ବୃନ୍ଦାବନର ସ୍ଥିତି। ତେଣୁ ଏଇଠୁ ଚିନ୍ତା କରନ୍ତୁ, ନିଜ ମନ ମାନସକୁ କେଉଁଠିକି ନେବା ଯେଉଁଠି ଆମେ ଭଗବାନଙ୍କର ଚରିତ୍ର ଶୁଣିପାରିବା, ବୁଝିପାରିବା। ତେଣୁ ଉଦ୍ଧବ ଏଇଭଳି ସ୍ଥିତିରେ ବୃନ୍ଦାବନର ଗୁଳ୍ମଲତା ହେବା ପାଇଁ ଇଚ୍ଛା କରିଛନ୍ତି। ତେଣୁ ସିଏ ହେଉଛନ୍ତି କିଏ ବର୍ତ୍ତମାନ ଦ୍ୱିତୀୟରେ କି ପ୍ରଥମରେ ହେଉଛନ୍ତି କିଏ? ନାଇଁ, ତୃତୀୟରେ ହେଉଛନ୍ତି ଯୁଧିଷ୍ଠିର ମହାରାଜ, ଦ୍ୱିତୀୟରେ ହେଉଛନ୍ତି ଉଦ୍ଧବ। ବର୍ତ୍ତମାନ କାହିଁକି ପ୍ରଥମରେ କିଏ ପୋଜିସନ୍ ଦେଉଛନ୍ତି ନା ଶ୍ରୀ ଗିରିରାଜ। କାହିଁକି ନା ଗୋପୀମାନେ ଏଇ ଯେଉଁ କାଟାଗୋରିଜ୍ କରୁଛନ୍ତି, କ'ଣ କେମିତି କାଟାଗୋରିଜ୍ କରୁଛନ୍ତି, କେଉଁ ବେସିସ୍ରେ? କିଏ ଭଗବାନଙ୍କର ସଙ୍ଗ ବେଶୀ ପାଉଛି। କାରଣ ଭଗବାନଙ୍କ ସଙ୍ଗରେ ହିଁ ଆନନ୍ଦ ନା, କୃଷ୍ଣଙ୍କର ସାନ୍ନିଧ୍ୟ କିଏ ପାଉଛନ୍ତି। ଆଉ ସାନ୍ନିଧ୍ୟ ଭିତରେ କ'ଣ ଭକ୍ତମାନଙ୍କର କ'ଣ ଭାବନା ଥାଏ? ଭଗବାନଙ୍କର ଚରଣ କମଳର ସେବା। ଆଉ ଗୋଟେ କାମାସକ୍ତ ବ୍ୟକ୍ତି କେବେ ଚରଣ କମଳର ସେବା କଥା ଚିନ୍ତା କରିବ? ତାଙ୍କର ତ ଅଲଗା ଭଗବାନଙ୍କର ବା ମନୁଷ୍ୟର ଅଲଗା ଅଙ୍ଗ ପ୍ରତି ତାଙ୍କର ମନ ଯିବ, ବକ୍ଷ ଦେଶ ବା ଅଲଗା। କିନ୍ତୁ ଗୋପୀମାନେ କ'ଣ କହୁଛନ୍ତି ଏଠି? ୟଦ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ। ଗିରିରାଜ କିଭଳି ଭକ୍ତ ନା ଭଗବାନଙ୍କର, ଭଗବାନ ଯେତେବେଳେ ତାଙ୍କର ନିରାବରଣ ଚରଣକୁ ମାନେ ଗିରିରାଜଙ୍କ ଉପରେ ରଖନ୍ତି, ଗିରିରାଜ ପୁଲକିତ ହେଇଯାଆନ୍ତି। ଆଉ କ'ଣ କରନ୍ତି? ଆଜି ପର୍ଯ୍ୟନ୍ତ ବି ଗିରିରାଜ, ଆପଣ ଗିରିରାଜଙ୍କ ପାଖରେ ଯିବେ, ଅନେକ ଏଇଭଳି ଗିରିରାଜଙ୍କ ଶିଳାରେ ଭଗବାନଙ୍କର ଚରଣ ଚିହ୍ନ ସବୁ ରହିଛି। ବିଶେଷ କରି ରାଧା ଦାମୋଦର ମନ୍ଦିରରେ ଆପଣ ଦେଖିପାରିବେ ଗିରିରାଜଙ୍କ ଚରଣ ଚିହ୍ନ। ସେଠି ଦାଉଜୀଙ୍କର ଲୋଠା ବାବାଙ୍କ ପୂର୍ବରୁ ଦେଖିପାରିବେ ଭଗବାନଙ୍କ ଚରଣ ଚିହ୍ନ, ମୁଖାରବିନ୍ଦରେ ଦେଖିପାରିବେ ଭଗବାନଙ୍କ ଚରଣ। ଅନେକ ଜାଗାରେ ଆଜି ବି ଗିରିରାଜଙ୍କର ପାଖରେ ଭଗବାନଙ୍କର ଚରଣ ପୃଥିବୀ ମା ସଜେଇକି ରଖିଛି। ଆଉ ଏଇଟା ପୃଥିବୀ ମାର ଭୂଷଣ। ହଁ, ତେଣୁ ଆଉ ସିଏ କ'ଣ କରୁଛନ୍ତି? ଭଗବାନଙ୍କ ଚରଣରେ କ'ଣ ଥାଏ? 19ଟି ଚିହ୍ନ ଥାଏ। ଆଉ ସେଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ହେଉଛି ଅଙ୍କୁଶ ଚିହ୍ନ। କାହିଁକି ନା ଆମେ ଆଉ ଭଗବାନଙ୍କ ଭିତରେ ସବୁଠୁ ବଡ଼ ବାଧା କ'ଣ? କାମ ବିକାର। ଏ କାମ ରୂପ ଅରି ଦୂରେ ତିଆଗିବ, ହୃଦୟ ସ୍ଫୁରିବେ ତୁମି। ସେଥିଲାଗି ଭଗବାନ ତାଙ୍କ ଚରଣରେ ଅଙ୍କୁଶ ଚିହ୍ନ ଧାରଣ କରିଛନ୍ତି। ଦେଖିବ ଅଙ୍କୁଶ କେଡ଼େ ଛୋଟିଆ, ବାଡ଼ିଟା କେଡ଼େ ଛୋଟିଆ, ହାତୀ କେଡ଼େ ବଡ଼, ଛୋଟିଆ ବାଡ଼ିକୁ ଦେଖିଲେ ଡରିବ। ହଁ, ସେମିତି ଭଗବାନଙ୍କର ଏଇ ଚରଣକୁ ଯିଏ ଚିନ୍ତା କରିବ ତାକୁ କାମଭାବ ଦେଖିଲେ ଡରିବ। ତେଣୁ ଏଇସବୁ ଚର୍ଚ୍ଚା ଗୋପୀମାନେ କହୁଛନ୍ତି। ଆଉ ଭଗବାନଙ୍କ ଚରଣରେ କ'ଣ ଅଛି? ଧ୍ୱଜ ରହିଛି। ଧ୍ୱଜ କ'ଣ କରେ? ଧ୍ୱଜକୁ ଯଦି ଚିନ୍ତା କରିବେ ସବୁବେଳେ ବିଜୟ ହେବେ ଜୀବନ, କେବେ କେଉଁଠି ହାରିକି ଆସିବେ। ତେଣୁ ଗୋପୀମାନେ କହୁଛନ୍ତି ଯେ ଗିରିରାଜଙ୍କର ଶିଳାମାନେ ଭଗବାନଙ୍କ ସ୍ପର୍ଶ ପାଇ ବିଗଳିତ ହୋଇଯାଇଛନ୍ତି। ଆଉ ଗିରିରାଜଙ୍କର କ'ଣ ଦେଖିବେ, କୌଣସି ଆଶ୍ଚର୍ଯ୍ୟ କଥା ବା ଇଏ ହେଲେ ରୋମାଞ୍ଚିତ ହୋଇଯାଏ, ରୋମ ସବୁ ପୁରା ଟାଙ୍କୁରି ଯିବ। ତେଣୁ ଗିରିରାଜ ମଧ୍ୟ, ଗିରିରାଜଙ୍କର ରୋମାଞ୍ଚିତ କ'ଣ ନା ତାଙ୍କ ବକ୍ଷରେ ଯେଉଁ ଘାସ ଆଦି ହେଇଛନ୍ତି ସେ ପୁରା ପିକ୍ରେ ଛିଡ଼ା ହେଇଯାଉଛନ୍ତି। ସିଏ ରୋମାଞ୍ଚିତ ହେଉଛନ୍ତି ଭଗବାନଙ୍କୁ ଦେଖିକି। ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତେ ଚାହୁଁଛନ୍ତି ଆଜି ପ୍ରଭୁଙ୍କର ସଙ୍ଗ କରିବେ। ତେଣୁ ଏଇ ଶ୍ଲୋକରେ ଗିରିରାଜଙ୍କର ଅତି ମାଧୁର୍ଯ୍ୟର କଥା, ମାଧୁରିମାର ଗିରିରାଜଙ୍କର ବର୍ଣ୍ଣନା କରାଯାଉଛି। ଏବଂ ତାପରେ କହୁଛନ୍ତି ଅତ୍ୟନ୍ତ ସୁଗନ୍ଧିତ ଜଳ, ସୁଶୀତଳ ଜଳ ଗିରିରାଜଙ୍କର ଠାରୁ କ'ଣ ହୁଏ, ପ୍ରଭାବିତ ହୁଏ ଏବଂ କୃଷ୍ଣ ବଳରାମ ତାକୁ ପାନ କରନ୍ତି, ସେଥିରେ ହାତ ଗୋଡ଼ ମୁଖ ପ୍ରକ୍ଷାଳନ କରନ୍ତି। ଆଉ ଗିରିରାଜ କ'ଣ କରନ୍ତି, ବିବିଧ ପ୍ରକାର ମାନେ ସ୍ୱାଦିଷ୍ଟ ବସ୍ତୁ, ତା ଭିତରେ ପ୍ରଥମେ କ'ଣ ନା ମଧୁ, ମହୁ ପ୍ରଦାନ କରନ୍ତି, କାରଣ ବଳଦେବ ମହୁ ପିଇବାକୁ ବହୁତ ଭଲ ପାଆନ୍ତି। ତେଣୁ ତାପରେ କହୁଛନ୍ତି ବିଭିନ୍ନ ପ୍ରକାର ଜୁସ୍, ଯେମିତି ଆମ୍ବ ରସ, ବିବିଧ ପ୍ରକାର ଫଳ ରସ ମଧ୍ୟ ଗିରିରାଜ ପ୍ରଦାନ କରନ୍ତି। ପିଲୁ ଗୋଟେ ଫଳ ଅଛି, ପିଲୁ ଫଳ ବ୍ରଜରେ ବହୁତ ପ୍ରସିଦ୍ଧ, ଆଉ ମହାପ୍ରଭୁଙ୍କ ପାଇଁ ଏଇ ପିଲୁ ଫଳ ନେଇକି ଆସିଥିଲେ। ତେଣୁ ଏଇ ପିଲୁ ରସର ଫଳର ଜୁସ୍ ମଧ୍ୟ ଗିରିରାଜ ଦିଅନ୍ତି କୃଷ୍ଣଙ୍କୁ। ସୁୟସା ଏବଂ ବିବିଧ ପ୍ରକାର ଘାସ ମଧ୍ୟ ଭଗବାନଙ୍କୁ ଦିଆଯାଏ, କାହିଁକି ନା ତା ଉପରେ ବସିବା ପାଇଁ, ଭଗବାନ ସୁଖପୂର୍ବକ ବସିବା ଶୟନ କରିବେ। ଏବଂ ହାତ ଧୋଇବା ପାଇଁ ଜଳ ଦିଅନ୍ତି, ଅର୍ଘ୍ୟ ପ୍ରଦାନ କରନ୍ତି। ଗିରିରାଜ ଅତ୍ୟନ୍ତ କୋମଳ ହେଇଯାଆନ୍ତି, ଭଗବାନଙ୍କୁ ମାନେ ଖରାଦିନେ ସୁଶୀତଳ ହେଇଯାଆନ୍ତି ଆଉ ଶୀତ ଦିନେ ଉଷ୍ମ ହେଇଯାଆନ୍ତି ଗିରିରାଜ। ତେଣୁ ଆଜି ବି ଆପଣମାନେ ଦେଖିବେ, ମୁଁ ଆମର ସେଇ ଯେତେବେଳେ ମୋର ପୂର୍ବ ଆଶ୍ରମରେ ମୋର ପିତା ଯେତେବେଳେ ଚାକିରି କରୁଥିଲେ, ତାଲଚେର ପାଖରେ ଗୋଟେ ଜାଗା ଅଛି, ସେଠି ରାଜାମାନେ ଆଗରୁ ଜଳମହଲ କରୁଥିଲେ। ଆପଣ ବୃନ୍ଦାବନ ଗଲେ ବି ଦେଖିବେ, ଅର୍ଥାତ୍ ଖରାଦିନେ, ଏବେ ସିନା ଏସି ହେଇଗଲା, ଆଗରୁ ସବୁ ଜଳମହଲ ମାନେ ଘର ଭିତରେ ପଥର କଟାଯାଇକି ପାଣି ସବୁ ପ୍ରବାହିତ ହେଉଥିଲା, ଯାହାଫଳରେ ଘର ଥଣ୍ଡା ରହିବ। ତେଣୁ ଗିରିରାଜ ମଧ୍ୟ ସ୍ୱାଭାବିକ ଭାବରେ ଭଗବାନ ଆସିଛନ୍ତି ବୋଲି ସେଇଭଳି ବ୍ୟବସ୍ଥା କରୁଥିଲେ। ଏବଂ କେବଳ କ'ଣ ଭଗବାନଙ୍କ ପାଇଁ, ଯେତେ ଗାଭୀମାନେ ତାଙ୍କ ପାଇଁ ବି ସୁନ୍ଦର ଘାସ ପ୍ରଦାନ କରୁଥିଲେ, ତାଙ୍କ ପାଇଁ ବି ସୁନ୍ଦର ପାନୀୟ ମାନେ ଜଳର ବ୍ୟବସ୍ଥା କରୁଥିଲେ, ଯାହାଫଳରେ ସଖା ଗାଭୀ ଉଭୟ ସେମାନେ କ'ଣ କରୁଥିଲେ, ଗାଭୀମାନେ ସୁନ୍ଦର ଭାବରେ ଘାସ ଆଦି ଚରୁଥିଲେ। ଆଉ ଭଗବାନ ସେଇ ସମୟରେ କ'ଣ କରୁଥିଲେ ନା ଗୁମ୍ଫା ଭିତରେ ସଖାମାନଙ୍କ ସହିତ ବିଶ୍ରାମ କରୁଥିଲେ। ତେଣୁ ବିବିଧ ପ୍ରକାର ଦ୍ରବ୍ୟ ଭଗବାନଙ୍କୁ ସେ ପ୍ରଦାନ କରନ୍ତି। ରାମ ଗୋପୈହି, ଅର୍ଥାତ୍ ପ୍ରଥମେ ରାମ ଶବ୍ଦ କାହିଁ କହୁଛନ୍ତି ନା ଯଦି ଗୁରୁଜନ କିଏ ଶୁଣୁଥିବେ ଏଇ କଥାକୁ, ଆଚ୍ଛା ତୁମେମାନେ ଏଇଠି ଏକାଠି ହେଇ କୃଷ୍ଣଙ୍କ ବିଷୟରେ କଥା ହେଉଛ ନା। ରାମକୃଷ୍ଣ କହିଥିଲେ, ବଳରାମ ହେଉଛନ୍ତି ବହୁତ ଜେଣ୍ଟଲ୍ ପର୍ସନ୍। ବୃନ୍ଦାବନରେ ବଳଦେବଙ୍କୁ ସମସ୍ତେ ମାନନ୍ତି, କାରଣ ବଳଦେବ ହେଉଛନ୍ତି ଗୁରୁତତ୍ଵ, ତାଙ୍କର ଜମା ବଙ୍କା କଥା ନାହିଁ, ପୁରା ଷ୍ଟ୍ରେଟ୍ କଥା। ଆଉ ବଳଦେବଙ୍କୁ ସମସ୍ତେ ଭୟ କରନ୍ତି। ତେଣୁ ରାମକୃଷ୍ଣ କହିଦେଲେ, ଆଚ୍ଛା ରାମ କହିଦେଲେ ମାନେ ଠିକ୍ ଅଛି, ବଳଦେବ ଅଛନ୍ତି ମାନେ ତାହେଲେ ଏଠି ମାନେ ଶାସ୍ତ୍ରୀୟ କଥା କିଛି ହେଉଥିବ। ତେଣୁ ପ୍ରଥମେ ରାମ, ଦେଖନ୍ତୁ ଆଚାର୍ଯ୍ୟମାନେ କେମିତି ଭାବକୁ ନେଇଛନ୍ତି ପ୍ରତି ଶବ୍ଦକୁ। ତେଣୁ ଗୋପୀମାନେ ଏଇଠି ନିଜର ଭାବନା ଅର୍ଥାତ୍ ରାମ କହିଲା ମାନେ କ'ଣ, ମୁଖ୍ୟ ଲକ୍ଷ୍ୟଟା କାହା ପ୍ରତି, କୃଷ୍ଣଙ୍କ ପ୍ରତି। ଯେମିତି ଗୋଟିଏ ନୀତିକାର ଉଦାହରଣ ଦିଅନ୍ତି ଯେ ଧରନ୍ତୁ ଆପଣ ଜାଣିଛନ୍ତି ଯେ ଆପଣଙ୍କ ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିଛନ୍ତି, ତାଙ୍କୁ ଜିଲାପି ଖାଇବାକୁ ବହୁତ ଭଲ ଲାଗେ। ଆପଣ ଆପଣଙ୍କ ପତ୍ନୀଙ୍କୁ କହିବେ ତୁମେ ଟିକେ ଜିଲାପି କର, ମୋତେ ଆଜି ବହୁତ ଜିଲାପି ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ଉଦ୍ଦେଶ୍ୟଟା କ'ଣ, ବନ୍ଧୁକୁ ଖୁଆଇବା ପାଇଁ। ସେମିତି ଗୋପୀମାନଙ୍କର ଭାବଟା କାହା ପ୍ରତି, କୃଷ୍ଣଙ୍କ ପ୍ରତି। କହୁଛନ୍ତି କାହାକୁ, ବଳରାମ। ସେଥିଲାଗି ପ୍ରୀତିର ପ୍ରେମର କଥାଟା ସବୁବେଳେ ବକ୍ର। ତେଣୁ ଏଠି କୁହାଯାଉଛି ଯେ ତାପରେ ଦ୍ୱିତୀୟ ଶବ୍ଦ ରାମ ଶବ୍ଦର ଅର୍ଥ ଯେ ବଳଦେବ ନୁହେଁ, ରାମ ଶବ୍ଦର ଆଉ ଗୋଟିଏ ଅର୍ଥ ହେଉଛି ରମଣୀୟ। ରମଣୀୟ ଅର୍ଥାତ୍ କ'ଣ ନା ଯିଏ ବହୁତ ଆକର୍ଷଣୀୟ, ଯିଏ ବହୁତ ସୁନ୍ଦର, ଅର୍ଥାତ୍ କୃଷ୍ଣ। ଆମେ ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ର କରୁଛେ, ଆମର ରାମ ହେଉଛନ୍ତି ରାଧାରମଣ ରାମ। ଆମ କୃଷ୍ଣ ବି କୃଷ୍ଣ, ରାମ ବି କୃଷ୍ଣ। ଆମର ଆମେ ଯାହାଙ୍କୁ ବି ସେବା କରୁ, ଗୌଡ଼ୀୟ ବୈଷ୍ଣବଙ୍କ ମନ୍ଦିରରେ ଯିଏ ଥାଆନ୍ତୁ, ରାମଜୀ ଥାଆନ୍ତୁ, କୃଷ୍ଣ ଥାଆନ୍ତୁ, ନୃସିଂହ ଥାଆନ୍ତୁ, ବାମନ ଥାଆନ୍ତୁ, ସମସ୍ତେ ହିଁ ରାଧା ଗୋବିନ୍ଦ। ହଁ, ତାଙ୍କ ରୂପରେ ଆମେ ରାଧାକୃଷ୍ଣଙ୍କୁ ହିଁ ସେବା କରୁଛୁ।
ତେଣୁ ଗୋପୀମାନେ ଏଠି କହୁଛନ୍ତି ରାମ ଶବ୍ଦର ଅର୍ଥାତ୍ କ'ଣ ନା ରମଣୀୟ, ଅର୍ଥାତ୍ ଯିଏ ବହୁ ଆକର୍ଷଣ, ବହୁତ ଆକର୍ଷଣୀୟ କିଏ? କୃଷ୍ଣ ହିଁ। ତେଣୁ ଏଠି ସେ କହୁଛନ୍ତି ଆଉ ଯାହାଙ୍କ ଠାରୁ କ'ଣ ହୁଏ, ଅଦ୍ଭୁତ ଆନନ୍ଦ ବ୍ୟକ୍ତି ପ୍ରାପ୍ତ ହୁଏ। ତେଣୁ ତାଙ୍କର ସ୍ପର୍ଶରେ କ'ଣ ହୁଏ ନା, ଏଇ କଥାକୁ କହିକି ଗୋପୀମାନେ ମଧ୍ୟ ନିଜର ହୃଦୟକୁ ଗିରିରାଜଙ୍କ ଚରଣରେ ଅର୍ପଣ କରୁଛନ୍ତି। ତେଣୁ ଆମେମାନେ ବି ଗୋପୀମାନଙ୍କ ସହିତ ସେଇ ହରିଦାସବର୍ଯ୍ୟଙ୍କୁ ପ୍ରାର୍ଥନା କରିବା ଯେ ହେ ଗିରିରାଜ ମହାରାଜ, ହେ ହରିଦାସବର୍ଯ୍ୟ, ଆପଣ ବି ଦୟା କରନ୍ତୁ, ଏଇ ମନୁଷ୍ୟ ଜୀବନ ମିଳିଛି ଆଉ ଦିନ ଦିନ ପ୍ରତି ମୁହୂର୍ତ୍ତରେ କେବେ ବି କୃଷ୍ଣ ପ୍ରାପ୍ତିର ଆଶା ମନକୁ ଆସୁନି। ଅନ୍ତତଃ ପକ୍ଷେ ଏଇ ଚର୍ଚ୍ଚା ସମୟରେ ମୁଁ ଆପଣଙ୍କ ବିଷୟରେ ଶୁଣିବାକୁ ପାଇଲି, ମୋ ପ୍ରତି ଏତିକି ଦୟା କରିବେ, ଏଇ ଜୀବନ ଶେଷରେ ମୁଁ ଆପଣଙ୍କୁ ପାଇବି। ଶ୍ରୀ ଗିରିରାଜ ମହାରାଜ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି।
Nitai Gaur Premanande.